ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡରେ ଆଜି ଆମେ 5ଟି ଜିଲ୍ଲାର ହୋମଗାର୍ଡ ଏକ୍ଜାମର କ୍ୱେଶ୍ଚେନ୍ ପେପରକୁ ଆମେ ଡିସ୍କସନ କରିବା। ଏହି କ୍ଲାସଟି ପିଲାମାନେ ଆପଣଙ୍କର ମାରାଥନ କ୍ଲାସଟି ରହିବ, ଯେଉଁଥିରେ ମୁଁ ଆପଣଙ୍କୁ 300 ପ୍ଲସ୍ କ୍ୱେଶ୍ଚେନ୍କୁ ଡିସ୍କସନ କରେଇବି। ତା ସହିତ ସେହି କ୍ୱେଶ୍ଚେନ୍ ରିଲେଟେଡ୍ ଏକ୍ସଟ୍ରା କ୍ୱେଶ୍ଚେନ୍କୁ ମଧ୍ୟ ମୁଁ ଆପଣଙ୍କୁ କ୍ଲିୟର ଭାବରେ ଡିସ୍କସନ କରେଇବି। ବିଶ୍ୱାସ କର ପିଲାମାନେ, ଏହି କ୍ଲାସଟିକୁ ତିଆରି କରିବା ପାଇଁ ମୁଁ ଆପଣଙ୍କ ପାଇଁ ବହୁତ ସାରା ମେହନତ କରିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଏହି କ୍ଲାସଟିକୁ ଆପଣମାନେ ମନ ଦେଇକି, ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖି ନିଅନ୍ତୁ। ଦେଖିବେ, ଆପଣଙ୍କର ଏକ୍ଜାମରେ 100% ଏହି କ୍ଲାସରୁ ହିଁ ଆପଣମାନେ କ୍ୱେଶ୍ଚେନ୍ ଦେଖିବାକୁ ପାଇବେ। ଠିକ ଅଛି, କ୍ଲାସଟି ଯଦି ଆପଣଙ୍କୁ ବଢିଆ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ଠିକ ଅଛି, ଆଉ ପିଲାମାନେ, ଆମେ ଅଯଥାରେ ଟାଇମକୁ ୱେଷ୍ଟ କରିବା ନାହିଁ, ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମେ ଆମେ ଗଞ୍ଜାମ ଜିଲ୍ଲାର କ୍ୱେଶ୍ଚେନ୍ ପେପରକୁ ଡିସ୍କସନ କରିବା, ତାପରେ ଆମେ ଅନ୍ୟାନ୍ୟ ଜିଲ୍ଲାର କ୍ୱେଶ୍ଚେନ୍ ପେପରକୁ ଡିସ୍କସନ କରିବା। ଠିକ ଅଛି, ପ୍ରଥମ କ୍ୱେଶ୍ଚେନକୁ ଦେଖ କଣ ଦେଲା। ଜାତୀୟ କିଷାନ ଦିବସ କେବେ ପାଳନ କରାଯାଏ? ଆପଣଙ୍କର ଜାତୀୟ କିଷାନ ଦିବସକୁ ଡିସେମ୍ବର 23 ତାରିଖରେ ପାଳନ କରାଯାଏ। ଜାତୀୟ କିଷାନ ଦିବସ ପ୍ରତିବର୍ଷ ଡିସେମ୍ବର 23 ତାରିଖରେ ପାଳନ କରାଯାଏ। ଏହି ଦିବସ ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଜନ୍ମ ବାର୍ଷିକୀକୁ ସମ୍ମାନ ଜଣାଇବା ପାଇଁ ପାଳନ କରାଯାଏ। ପିଲାମାନେ ଦେଖ, ଏଇ ଯୋଉ ଆପଣଙ୍କର ଜାତୀୟ କିଷାନ ଦିବସକୁ ପାଳନ କରାଯାଏ ଡିସେମ୍ବର 23 ତାରିଖରେ, ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଜନ୍ମ ବାର୍ଷିକୀକୁ ସମ୍ମାନ ଜଣାଇବା ପାଇଁ ପାଳନ କରାଯାଏ, ମନେ ରଖିବେ। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ଯାତ୍ରା ଐତିହାସିକ ସାମୁଦ୍ରିକ ବେପାର ସହ ଜଡ଼ିତ? ବଢିଆ କ୍ୱେଶ୍ଚେନ୍। ଆନ୍ସର ହେବ ଆପଣଙ୍କର ବାଲିଯାତ୍ରା। ଆମ ଓଡ଼ିଶାର ଐତିହାସିକ ସାମୁଦ୍ରିକ ବେପାର ସହିତ ଜଡ଼ିତ ଯାତ୍ରାଟି ହେଉଛି ପିଲାମାନେ ବାଲିଯାତ୍ରା, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଦେଖ କ୍ୱେଶ୍ଚେନ୍ କଣ ଦେଲା। ଭାରତରେ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆମ ଭାରତରେ କେତୋଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ଦକ୍ଷିଣତମ ସ୍ଥାନର ନାମ କଣ? ଓଡ଼ିଶାର ଦକ୍ଷିଣତମ ସ୍ଥାନର ନାମ ହେଉଛି, ଆନ୍ସର ହେବ ମେଟୁ। ପିଲାମାନେ ମନେ ରଖିବେ, ଓଡ଼ିଶାର ଦକ୍ଷିଣତମ ସ୍ଥାନ ହେଉଛି ମେଟୁ, ଯାହା ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। କେଉଁ ଜିଲ୍ଲାରେ ପିଲାମାନେ ଅବସ୍ଥିତ ମେଟୁ? ମନେ ରଖିବେ, ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଗଞ୍ଜାମ ଜିଲ୍ଲାରେ କେତୋଟି ପ୍ରଶାସନିକ ରେଭିନ୍ୟୁ ସବ୍ ଡିଭିଜନ ଅଛି? ପିଲାମାନେ, କେତୋଟି ଅଛି? ଆନ୍ସର ହେବ ଆପଣଙ୍କର ଦୁଇଟି। ପିଲାମାନେ, ରେଭିନ୍ୟୁ ସବ୍ ଡିଭିଜନ ଅଛି ଗଞ୍ଜାମ ଜିଲ୍ଲାରେ। ସେଇଟା ପିଲାମାନେ କଣ କଣ, ଏଇଟା ମଧ୍ୟ ମନେ ରଖିବେ, ବ୍ରହ୍ମପୁର ଏବଂ ଛତ୍ରପୁର। ଗଞ୍ଜାମ ଜିଲ୍ଲାରେ ଦୁଇଟି ପ୍ରଶାସନିକ ରେଭିନ୍ୟୁ ସବ୍ ଡିଭିଜନ ଅଛି, ସେଇଟା ହେଉଛି ବ୍ରହ୍ମପୁର, ଛତ୍ରପୁର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, କେଉଁ ନଦୀ ଆରବ ସାଗରରେ ପଡ଼ିଛି? ଆନ୍ସର ହେବ ଆପଣଙ୍କର ସାବରମତୀ। ଆରବ ସାଗରରେ ପଡ଼ିଛି ନଦୀଟି ହେଉଛି ସାବରମତୀ। 7 ନମ୍ବର କ୍ୱେଶ୍ଚେନ୍ ଦେଖ ତାପରେ, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କର ନାମ କଣ? ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କର ନାମ ହେଉଛି ସର୍ବପଲ୍ଲୀ ରାଧାକିଶନ। ଡକ୍ଟର ସର୍ବପଲ୍ଲୀ ରାଧାକିଶନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଭାବରେ 1952ରୁ 1962 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ମନେ ରହିଲା, ଭାରତର ପ୍ରଥମ ଉପରାଷ୍ଟ୍ରପତି ହେଉଛନ୍ତି ସର୍ବପଲ୍ଲୀ ରାଧାକିଶନ, ଯିଏକି ପିଲାମାନେ 1952ରୁ 1962 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ମନେ ରହିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ନିମ୍ନଲିଖିତ କେଉଁ ନଦୀ ବଙ୍ଗୋପସାଗରରେ ପଡ଼ିଛି? ଆପଣଙ୍କର ବଙ୍ଗୋପସାଗରରେ ପଡ଼ିଥିବା ନଦୀଟି ହେଉଛି, ଆନ୍ସର ହେବ ଆପଣଙ୍କର କୃଷ୍ଣା ନଦୀ। ମନେ ରହିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଗଞ୍ଜାମ ଜିଲ୍ଲାକୁ ଓଡ଼ିଶାର କେତେ ଗୋଟି ଜିଲ୍ଲା ଲାଗିଅଛି? ଆନ୍ସର ହେବ ଆପଣଙ୍କର ଚାରିଟି। ପିଲାମାନେ, ଗଞ୍ଜାମ ଜିଲ୍ଲାକୁ ଲାଗିଥିବା ଜିଲ୍ଲା ଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ। ଚାରି ଗୋଟି ଜିଲ୍ଲା ପିଲାମାନେ ଲାଗିଛି ଗଞ୍ଜାମ ଜିଲ୍ଲାକୁ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କର ନାମ କଣ? ଭାରତର ପ୍ରଥମ ରାଷ୍ଟ୍ରପତିଙ୍କର ନାମ ହେଉଛି ରାଜେନ୍ଦ୍ର ପ୍ରସାଦ। ଆନ୍ସର ହେବ ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। ସେ ପିଲାମାନେ 1950 ମସିହାରୁ 1962 ମସିହା ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। ମନେ ରହିଲା? ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ, ଯିଏକି 1950 ମସିହାରୁ 1962 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। କ୍ଲିୟର ପିଲାମାନେ? ମୁଁ ଆପଣଙ୍କୁ ଦେଖ ପିଲାମାନେ, ଏକ୍ସଟ୍ରା କ୍ୱେଶ୍ଚନକୁ ମଧ୍ୟ କ୍ଲିୟର ଭାବରେ ଡିସ୍କସନ କରାଉଛି, କ୍ଲିୟର ଭାବରେ ମନେ ରଖିବେ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ରାଜ୍ୟ ପଶୁ କିଏ? ଆନ୍ସର ହେବ ଆପଣଙ୍କର ସମ୍ବର ହରିଣ। ଓଡ଼ିଶାର ରାଜ୍ୟ ପଶୁ ହେଉଛି ସମ୍ବର ହରିଣ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ରାଜ୍ୟ ପକ୍ଷୀ କିଏ? ଓଡ଼ିଶାର ରାଜ୍ୟ ପକ୍ଷୀ ହେବ ଆନ୍ସର ଆପଣଙ୍କର ଭଦଭଦଲିଆ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ରାଜ୍ୟ ଫୁଲ କଣ? ଓଡ଼ିଶାର ରାଜ୍ୟ ଫୁଲ ହେଉଛି ଆନ୍ସର ହେବ ଆପଣଙ୍କର ଅଶୋକ। ମନେ ରହୁଛି ତ ପିଲାମାନେ? ମନେ ରଖନ୍ତୁ କ୍ଲିୟର ଭାବରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ରାଜ୍ୟ ବୃକ୍ଷ କେଉଁଟା? ଓଡ଼ିଶାର ରାଜ୍ୟ ବୃକ୍ଷ ହେବ ଆନ୍ସର ଆପଣଙ୍କର ବରଗଛ। ଓଡ଼ିଶାର ରାଜ୍ୟ ବୃକ୍ଷ ହେଉଛି ବରଗଛ। ପରବର୍ତ୍ତୀ କ୍ୱେଶ୍ଚେନକୁ ଦେଖ, ଓଡ଼ିଶାର କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଇଥାଏ? ଓଡ଼ିଶାର ଗଙ୍ଗା ନଦୀ ହେଉଛି ମହାନଦୀ। ଆନ୍ସର ହେବ ଆପଣଙ୍କର ମହାନଦୀ। ମହାନଦୀକୁ ଓଡ଼ିଶାର ଗଙ୍ଗା ନଦୀ କୁହାଯାଏ, କାରଣ ଏହା ଓଡ଼ିଶାର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନଦୀ। କାହିଁକି ପିଲାମାନେ ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ତାର କାରଣ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ଆମ ଓଡ଼ିଶାର ମହାନଦୀ। ମନେ ରହିଲା? ଓଡ଼ିଶାର ଗଙ୍ଗା ହେଉଛି ମହାନଦୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ବଢିଆ କ୍ୱେଶ୍ଚେନ୍। ଆନ୍ସର ହେବ ଆପଣଙ୍କର ଲାଙ୍ଗୁଲା ନରସିଂହ ଦେବ। କୋଣାର୍କ ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ଗଙ୍ଗ ବଂଶର ରାଜା ଲାଙ୍ଗୁଲା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମନେ ରଖିଲେ, କୋଣାର୍କ ସୂର୍ଯ୍ୟ ମନ୍ଦିରଟି ପିଲାମାନେ 1300 ଶତାବ୍ଦୀରେ ଗଙ୍ଗ ବଂଶର ରାଜା ଲାଙ୍ଗୁଲା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖିବା, ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟଟି ଆରମ୍ଭ କରିଥିଲେ, ଆନ୍ସର ହେବ ଆପଣଙ୍କର ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟଟି ଗଙ୍ଗ ସମ୍ରାଟ ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ ଏବଂ ତାଙ୍କର ନାତି ତୃତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରେ ଏହା ପିଲାମାନେ ସମ୍ପୂର୍ଣ୍ଣ ହୋଇଥିଲା। ବୁଝିପାରିଲେ? ପୁରୀ ଜଗନ୍ନାଥ ମନ୍ଦିରକୁ ପିଲାମାନେ ନିର୍ମାଣ କାର୍ଯ୍ୟଟି ଆରମ୍ଭ କରିଥିଲେ ଗଙ୍ଗ ସମ୍ରାଟ ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ ଏବଂ ତାଙ୍କର ନାତି ପିଲାମାନେ ଅନଙ୍ଗ ଭୀମ ଦେବଙ୍କ ସମୟରେ ଏହା ପିଲାମାନେ ସମ୍ପୂର୍ଣ୍ଣ ହୋଇଥିଲା। କ୍ଲିୟର ଭାବରେ ବୁଝିପାରିଲେ? କିଏ ତିଆରି କରିଥିଲେ ଏବଂ କିଏ ସମ୍ପୂର୍ଣ୍ଣ କରିଥିଲେ, ଟିକେ ଧ୍ୟାନ ଦେବେ। ଠିକ ଅଛି? ପରବର୍ତ୍ତୀ କ୍ୱେଶ୍ଚେନ୍ ଯିବା, କେଉଁ ନଦୀ ହିମାଳୟରୁ ବାହାରି ଅଛି? କେଉଁ ନଦୀଟି ହିମାଳୟରୁ ବାହାରି ଅଛି? ଆନ୍ସର ହେବ ଆପଣଙ୍କର ଯମୁନା ନଦୀ। ପରବର୍ତ୍ତୀ କ୍ୱେଶ୍ଚେନ୍ ଯିବା, ଭାରତର କେଉଁ ରାଜ୍ୟରେ ଅଧିକ ମାଛ ଉତ୍ପାଦନ ହୁଏ? ଆମର ଭାରତରେ ପିଲାମାନେ କେଉଁ ରାଜ୍ୟରେ ଅଧିକ ମାଛ ଉତ୍ପାଦନ ହୋଇଥାଏ? ଆନ୍ସର ହେବ ଆପଣଙ୍କର ଆନ୍ଧ୍ରପ୍ରଦେଶ। ମନେ ରହୁଛି ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚେନ୍ ଯିବା, ଓଡ଼ିଶାର ସର୍ବୋଚ୍ଚ ଶିଖର କେଉଁଟା? ଆମ ଓଡ଼ିଶାର ସର୍ବୋଚ୍ଚ ଶିଖର ହେଉଛି, ଆନ୍ସର ହେବ ଦେଓମାଲି। ଓଡ଼ିଶାର ସର୍ବୋଚ୍ଚ ଶିଖର ହେଉଛି ଦେଓମାଲି। ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏବଂ ଏହାର ଉଚ୍ଚତା ପ୍ରାୟ 1672 ମିଟର। ମନେ ରଖିଲେ, ଆମ ଓଡ଼ିଶାର ସର୍ବୋଚ୍ଚ ଶିଖର ହେଉଛି ଦେଓମାଲି, ଯାହା କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏବଂ ଏହାର ଉଚ୍ଚତା ହେଉଛି ପିଲାମାନେ 1672 ମିଟର। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପାରାଦୀପ ବନ୍ଦର କେଉଁ ନଦୀ ମୁହାଣରେ ଅବସ୍ଥିତ? ଆନ୍ସର ହେବ ଆପଣଙ୍କର ମହାନଦୀ। ପାରାଦୀପ ବନ୍ଦରଟି ମହାନଦୀ ମୁହାଣରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚେନ୍, କୈଳାସ ପର୍ବତ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର ହେବ ପିଲାମାନେ ଆପଣଙ୍କର ତିବ୍ବତରେ ଅବସ୍ଥିତ, ଯାହା ଚୀନର ଏକ ସ୍ୱୟଂଶାସିତ ଅଞ୍ଚଳ। ମନେ ରଖିବେ, କୈଳାସ ପର୍ବତଟି ତିବ୍ବତରେ ଅବସ୍ଥିତ, ଯାହା ଚୀନର ଏକ ସ୍ୱୟଂଶାସିତ ଅଞ୍ଚଳ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। କେଉଁ ଜିଲ୍ଲା କ୍ରୋମାଇଟ୍ ଉତ୍ପାଦନରେ ପ୍ରମୁଖ ଅଟେ? ଆମ ଓଡ଼ିଶାର କେଉଁ ଜିଲ୍ଲା ପିଲାମାନେ କ୍ରୋମାଇଟ୍ ଉତ୍ପାଦନରେ ପ୍ରମୁଖ ଅଟେ? ଆନ୍ସର ହେବ ଆପଣଙ୍କର ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲା, ବିଶେଷ କରି ସୁକିନ୍ଦା ଉପତ୍ୟକା କ୍ରୋମାଇଟ୍ ଉତ୍ପାଦନ ପାଇଁ ଭାରତରେ ପ୍ରମୁଖ ସ୍ଥାନ ଅଧିକାର କରିଛି। ବୁଝିପାରିଲେ? ଯାଜପୁର ଜିଲ୍ଲାର ସୁକିନ୍ଦା ଉପତ୍ୟକା ପିଲାମାନେ କ୍ରୋମାଇଟ୍ ଉତ୍ପାଦନରେ ଭାରତରେ ପ୍ରମୁଖ ସ୍ଥାନ ଅଧିକାର କରିଛି। କ୍ଲିୟର? ପରବର୍ତ୍ତୀ କ୍ୱେଶ୍ଚେନ୍, ରାଷ୍ଟ୍ରୀୟ ସଙ୍ଗୀତ କିଏ ଲେଖିଥିଲେ? ଆମର ରାଷ୍ଟ୍ରୀୟ ସଙ୍ଗୀତକୁ କିଏ ଲେଖିଥିଲେ? ଆନ୍ସର ହେବ ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର ପିଲାମାନେ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ସ୍ୱାଧୀନତା ଦିବସରେ ଭାରତର ପତାକା କେଉଁଠି ଉଡ଼ା ଯାଇଥାଏ? ସ୍ୱାଧୀନତା ଦିବସରେ ଭାରତର ପତାକାଟିକୁ ଆନ୍ସର ହେବ ଆପଣଙ୍କର ଲାଲ କିଲ୍ଲା ଠାରେ ଉଡ଼ା ଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଭାରତର କ୍ଷେପଣାସ୍ତ୍ର ମାନବ ନାମରେ କିଏ ପରିଚିତ? ଆମ ଭାରତର missile man of India ଭାବରେ କିଏ ପିଲାମାନେ ପରିଚିତ? ଆନ୍ସର ହେବ ଆପଣଙ୍କର ଡକ୍ଟର ଏପିଜେ ଅବଦୁଲ କଲାମ। ମନେ ରହିଲା? ମିସାଇଲ ମ୍ୟାନ୍ ହେଉଛନ୍ତି ଆମ ଭାରତର ଡକ୍ଟର ଏପିଜେ ଅବଦୁଲ କଲାମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଟା? ଭାରତର ଦୀର୍ଘତମ ଜାତୀୟ ରାଜପଥ ହେଉଛି NH 44। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍, ବିଶ୍ୱର ସବୁଠୁ ଛୋଟ ଦେଶ କେଉଁଟା? ଆମ ବିଶ୍ୱର ପିଲାମାନେ, ପୃଥିବୀର ସବୁଠାରୁ ଛୋଟ ଦେଶ ହେଉଛି ଭାଟିକାନ ସିଟି। ଆନ୍ସର ହେବ ଆପଣଙ୍କର ଭାଟିକାନ ସିଟି। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ନାମ କଣ? ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ନାମ ହେଉଛି ଶ୍ରୀ ମୁକେଶ ମହାଲିଙ୍ଗ। ମନେ ରହିଲା? ଶ୍ରୀ ମୁକେଶ ମହାଲିଙ୍ଗ ହେଉଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ନାମ ହେଉଛି ଶ୍ରୀ ମୁକେଶ ମହାଲିଙ୍ଗ। ମନେ ରହିଲା ପିଲାମାନେ? ତାପରେ ଦେଖ, ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ଅର ଅଛି? ସହଜ କ୍ୱେଶ୍ଚେନ୍ ପିଲାମାନେ। ଆନ୍ସର ହେବ ଆପଣଙ୍କର 24ଟି ଅର ଅଛି। ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ 24ଟି ଅର ଅଛି। ପରବର୍ତ୍ତୀ କ୍ୱେଶ୍ଚେନ୍ ଯିବା, ପୃଥିବୀରେ କେତୋଟି ମହାସାଗର ଅଛି? ଆମ ପୃଥିବୀରେ କେତୋଟି ମହାସାଗର ଅଛି? ଆନ୍ସର ହେବ ପାଞ୍ଚଟି ମହାସାଗର ଅଛି। ପୃଥିବୀରେ ପାଞ୍ଚଟି ମହାସାଗର ଅଛି: ପ୍ରଶାନ୍ତ, ଆଟଲାଣ୍ଟିକ, ଭାରତୀୟ, ଦକ୍ଷିଣ ଏବଂ ଆର୍କଟିକ। ପିଲାମାନେ, ପାଞ୍ଚଟି ମହାସାଗର ଅଛି ଆମ ପୃଥିବୀରେ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ବିଶ୍ୱର ସବୁଠୁ ବଡ଼ ମହାଦେଶ କେଉଁଟା? ଆନ୍ସର ହେବ ଆପଣଙ୍କର ଏସିଆ ମହାଦେଶ। ଆପଣଙ୍କର ବିଶ୍ୱର ସବୁଠୁ ବଡ଼ ମହାଦେଶ ହେଉଛି ଏସିଆ ମହାଦେଶ। ଏସିଆ ହେଉଛି ପୃଥିବୀ ସବୁଠାରୁ ବଡ଼ ମହାଦେଶ, ଉଭୟ କ୍ଷେତ୍ରଫଳ ଏବଂ ଜନସଂଖ୍ୟା ଦୃଷ୍ଟିରୁ। ମନେ ରଖିବେ, ଏସିଆ ହେଉଛି ପିଲାମାନେ ପୃଥିବୀର ସବୁଠାରୁ ବଡ଼ ମହାଦେଶ, ଉଭୟ କ୍ଷେତ୍ରଫଳ ଏବଂ ଜନସଂଖ୍ୟା ଦୃଷ୍ଟିରୁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ବିଶ୍ୱର ସବୁଠୁ ଲମ୍ବା ନଦୀ କେଉଁଟା? ଆପଣଙ୍କର ବିଶ୍ୱର ସବୁଠୁ ଲମ୍ବା ନଦୀ ହେଉଛି ନୀଳ ନଦୀ। ତାପରେ ଦେଖ 33 ନମ୍ବର କ୍ୱେଶ୍ଚନକୁ, ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? ମାଉଣ୍ଟ ଏଭରେଷ୍ଟ ଆପଣଙ୍କର ଆନ୍ସର ହେବ ନେପାଳ ଠାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଉଦୟ ହେଉଥିବା ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ଉଦୟ ହେଉଥିବା ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ଆନ୍ସର ହେବ ଆପଣଙ୍କର ଜାପାନ ଦେଶକୁ ପିଲାମାନେ ଉଦୟ ହେଉଥିବା ସୂର୍ଯ୍ୟର ଦେଶ ବୋଲି କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଟେଲିଫୋନ ଆବିଷ୍କାର କିଏ କରିଛନ୍ତି? ଆନ୍ସର ହେବ ଆପଣଙ୍କର ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଟେଲିଫୋନ 1876 ମସିହାରେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ମନେ ରଖିବେ, ଟେଲିଫୋନ ପିଲାମାନେ 1876 ମସିହାରେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। କେବେ ହେଇଥିଲା ଏବଂ କିଏ ଆବିଷ୍କାର କରିଛନ୍ତି, ମନେ ରଖିବେ କ୍ଲିୟର ଭାବରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଲାଲ ଗ୍ରହ କାହାକୁ କୁହାଯାଏ? ଲାଲ ଗ୍ରହ କାହାକୁ କୁହାଯାଏ? ଆନ୍ସର ହେବ ଆପଣଙ୍କର ମଙ୍ଗଳ ଗ୍ରହ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ପୃଥିବୀରେ କେତୋଟି ମହାଦେଶ ଅଛି? କେତୋଟି ମହାଦେଶ ଅଛି ପୃଥିବୀରେ? ଆନ୍ସର ହେବ ସାତଟି ମହାଦେଶ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କେଉଁ ଜାତୀୟ ରାଜପଥ ଗଞ୍ଜାମ ମଧ୍ୟ ଦେଇ ଯାଇଛି?
ଜାତୀୟ ରାଜପଥଟି ଆପଣଙ୍କର ଗଞ୍ଜାମ ଜିଲ୍ଲା ଦେଇକି ଯାଇଛି? ଆନ୍ସର ହେବ ଆପଣଙ୍କର ଜାତୀୟ ରାଜପଥ 59। ଜାତୀୟ ରାଜପଥ 59 ପିଲାମାନେ ଆପଣଙ୍କର ଗଞ୍ଜାମ ଜିଲ୍ଲା ଦେଇକି ଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଓଡ଼ିଶାରେ କେତେ ଗୋଟି ବ୍ୟାଘ୍ର ସଂରକ୍ଷିତ ସ୍ଥାନ ଅଛି? ଆମ ଓଡ଼ିଶାରେ କେତୋଟି ବ୍ୟାଘ୍ର ସଂରକ୍ଷିତ ସ୍ଥାନ ଅଛି ପିଲାମାନେ? ଦୁଇଟି ଅଛି ଆମ ଓଡ଼ିଶାରେ ବ୍ୟାଘ୍ର ସଂରକ୍ଷିତ ସ୍ଥାନ। କେଉଁ କେଉଁଟାରେ ପିଲେ? ଶିମିଳିପାଲ ଏବଂ ସାତକୋଶିଆ। ମନେ ରଖିବେ, ଆମ ଓଡ଼ିଶାରେ ଦୁଇଟି ବ୍ୟାଘ୍ର ସଂରକ୍ଷିତ ସ୍ଥାନ ହେଉଛି ଶିମିଳିପାଲ ଏବଂ ସାତକୋଶିଆ। ମନେ ରଖିଲେ? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ବିଦ୍ୟୁତ ବଲ୍ବ କିଏ ଆବିଷ୍କାର କରିଥିଲେ? ଆନ୍ସର ହେବ ଆପଣଙ୍କର ଥୋମାସ ଏଡିସନ। ବିଦ୍ୟୁତ ବଲ୍ବକୁ ଆବିଷ୍କାର କରିଥିଲେ ଥୋମାସ ଏଡିସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ବାୟୁମଣ୍ଡଳରେ କେଉଁ ଗ୍ୟାସ ସବୁଠୁ ଅଧିକ ପରିମାଣରେ ଅଛି? ମନେ ରଖନ୍ତୁ, ଯବକ୍ଷାରଜାନ। ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସ ପିଲାମାନେ ସବୁଠୁ ଅଧିକ ପରିମାଣରେ ଅଛି, ପ୍ରାୟ 78%। ମନେ ରଖିବେ କ୍ଲିୟର ଭାବରେ ଏବଂ ଏକ୍ଜାମକୁ ଯିବେ, ନିହାତି ଭାବରେ ଏହି କ୍ଲାସରୁ ହିଁ ଆପଣମାନେ କ୍ୱେଶ୍ଚନ ଦେଖିବାକୁ ପାଇବେ। ଏଇଟା ଆପଣଙ୍କର ଅଭ୍ୟାସର ଗ୍ୟାରେଣ୍ଟି ପିଲାମାନେ। ଠିକ ଅଛି? ବୁଝି ହେଉଛି କ୍ୱେଶ୍ଚନ ଗୁଡ଼ିକ? ମନେ ରଖନ୍ତୁ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଶାରେ କେଉଁ କବି ପ୍ରକୃତି କବି ନାମରେ ପରିଚିତ? ଆମ ଓଡ଼ିଶାରେ ପିଲାମାନେ କେଉଁ କବିଙ୍କୁ ପ୍ରକୃତି କବି ବୋଲି କୁହାଯାଇଥାଏ? ଆନ୍ସର ହେବ ଆପଣଙ୍କର ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେଉଛନ୍ତି ପ୍ରକୃତି କବି। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ କେଉଁଟା? ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଗୁଗୁଲ ସର୍ଚ୍ଚ ଇଞ୍ଜିନର ପ୍ରତିଷ୍ଠାତା କିଏ? ଗୁଗୁଲ ସର୍ଚ୍ଚ ଇଞ୍ଜିନର ପ୍ରତିଷ୍ଠାତା ହେଉଛନ୍ତି ଲାରି ପେଜ୍ ଏବଂ ସର୍ଗେ ବ୍ରିନ୍। ଲାରି ପେଜ୍ ଏବଂ ସର୍ଗେ ବ୍ରିନ୍ ହେଉଛନ୍ତି ଗୁଗୁଲ ସର୍ଚ୍ଚ ଇଞ୍ଜିନର ପ୍ରତିଷ୍ଠାତା। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ପେଣ୍ଟାଗନର କେତୋଟି ପାର୍ଶ୍ୱ ଅଛି? ପେଣ୍ଟାଗନର ପାଞ୍ଚଟି ପାର୍ଶ୍ୱ ଅଛି। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଓଡ଼ିଶାରେ କେଉଁଠି ମଙ୍ଗଳା ମନ୍ଦିର ଅବସ୍ଥିତ? ଆମ ଓଡ଼ିଶାରେ କେଉଁଠି ମଙ୍ଗଳା ମନ୍ଦିର ଅବସ୍ଥିତ ପିଲାମାନେ? ଆନ୍ସର ହେବ କାକଟପୁର। କାକଟପୁର ଠାରେ ଆମର ମଙ୍ଗଳା ମନ୍ଦିରଟି ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖ, ଓଡ଼ିଶାର କେଉଁ ସହରକୁ କଳା ହୀରାର ସହର କୁହାଯାଏ? ଓଡ଼ିଶାର କେଉଁ ସହରକୁ କଳା ହୀରାର ସହର କୁହାଯାଏ? ଆନ୍ସର ହେବ ଝାରସୁଗୁଡ଼ା। ପିଲାମାନେ, ଝାରସୁଗୁଡ଼ା ସହରକୁ ଆପଣଙ୍କର କଳା ହୀରାର ସହର ବୋଲି କୁହାଯାଇଥାଏ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଓଡ଼ିଶାରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନ କରୁଥିବା ଜିଲ୍ଲା କେଉଁଟା? ଓଡ଼ିଶାରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନ କରୁଥିବା ଜିଲ୍ଲା ହେଉଛି କେନ୍ଦୁଝର ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଓଡ଼ିଶାରେ କେଉଁ କବି କାନ୍ତ କବି ନାମରେ ପରିଚିତ? ଓଡ଼ିଶାରେ କେଉଁ କବିଙ୍କୁ କାନ୍ତ କବି ବୋଲି କୁହାଯାଏ? ଆନ୍ସର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି କାନ୍ତ କବି। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ମହାନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ଆପଣଙ୍କର ମହାନଦୀଟି କେଉଁଠାରୁ ଉତ୍ପନ୍ନ ହୋଇଛି ବୋଲି କ୍ୱେଶ୍ଚନ ପଚାରୁଛି। ଆନ୍ସର ହେବ ଛତିଶଗଡ଼ର ସିହାୱା ମାଉଣ୍ଟେନରୁ ମହାନଦୀଟି ଉତ୍ପନ୍ନ ବା ଉତ୍ପତ୍ତି ହୋଇଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ଜିଲ୍ଲାକୁ ଓଡ଼ିଶାର ଶସ୍ୟ ଭଣ୍ଡାର କୁହାଯାଏ? ଓଡ଼ିଶାର ଶସ୍ୟ ଭଣ୍ଡାର ହେଉଛି ଆମ ଓଡ଼ିଶାର ବରଗଡ଼ ଜିଲ୍ଲା। ଭାତହାଣ୍ଡି ବା ଶସ୍ୟ ଭଣ୍ଡାର ହେଉଛି ଆମ ଓଡ଼ିଶାର ବରଗଡ଼ ଜିଲ୍ଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ବ୍ରିଟିଶ ଶାସନ ବିରୁଦ୍ଧରେ ଓଡ଼ିଶାର ପ୍ରଥମ ବିଦ୍ରୋହ କଣ ଥିଲା? ବ୍ରିଟିଶ ଶାସନ ବିରୁଦ୍ଧରେ ଓଡ଼ିଶାର ପ୍ରଥମ ବିଦ୍ରୋହ ଥିଲା ପାଇକ ବିଦ୍ରୋହ। ବ୍ରିଟିଶ ଶାସନ ବିରୁଦ୍ଧରେ ଓଡ଼ିଶାର ପ୍ରଥମ ସଶସ୍ତ୍ର ବିଦ୍ରୋହ ଥିଲା ପାଇକ ବିଦ୍ରୋହ, ଯାହା 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ମନେ ରଖ ପିଲାମାନେ, ବ୍ରିଟିଶ ଶାସନ ବିରୁଦ୍ଧରେ ଓଡ଼ିଶାର ପ୍ରଥମ ସଶସ୍ତ୍ର ବିଦ୍ରୋହ ଥିଲା ପାଇକ ବିଦ୍ରୋହ, ଯାହା 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ମନେ ରଖିଲେ? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ମହାତ୍ମା ଗାନ୍ଧୀ କେଉଁଠାରୁ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ କେଉଁଠାରୁ ଅସହଯୋଗ ଆନ୍ଦୋଳନକୁ ଆରମ୍ଭ କରିଥିଲେ? ଆନ୍ସର ହେବ ସାବରମତୀ ଆଶ୍ରମ।
ମହାତ୍ମା ଗାନ୍ଧୀ 1920 ମସିହାରେ ସାବରମତୀ ଆଶ୍ରମରୁ ଅସହଯୋଗ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ଦେଖ ପିଲାମାନେ, କେବେ ଆରମ୍ଭ କରିଥିଲେ ଏବଂ କେଉଁଠାରୁ ଆରମ୍ଭ କରିଥିଲେ, ଏଇଟା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ଭାରତରେ ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଆମ ଭାରତରେ ପିଲାମାନେ, ବିଶ୍ୱ ପରିବେଶ ଦିବସକୁ କେବେ ପାଳନ କରାଯାଏ? 5 ଜୁନ। ପିଲାମାନେ, 5 ଜୁନକୁ ମନେ ରଖିବ, ବିଶ୍ୱ ପରିବେଶ ଦିବସ ଆମ ଭାରତରେ ସେଲିବ୍ରେଟ କରାଯାଇଥାଏ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରେ କେଉଁ ସହର ରୂପା ତାରକସି ପାଇଁ ପ୍ରସିଦ୍ଧ? ଆମ ଓଡ଼ିଶାରେ ପିଲାମାନେ, କେଉଁ ସହରଟି ରୂପା ତାରକସି ପାଇଁ ପ୍ରସିଦ୍ଧ? ଆପଣଙ୍କର ଆନ୍ସର ହେବ କଟକ ସହର। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, କିଏ ଆଦି କବି ନାମରେ ପରିଚିତ? ଆପଣଙ୍କର ଆଦି କବି ନାମରେ କିଏ ପରିଚିତ? ଆନ୍ସର ହେବ ସାରଳା ଦାସ। ସାରଳା ଦାସ ଓଡ଼ିଆ ଭାଷାର ଜଣେ ପ୍ରମୁଖ କବି ଅଟନ୍ତି, ଯିଏ ଆଦି କବି ଭାବରେ ପରିଚିତ। ତାପରେ ଦେଖ, ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ ଭାବରେ ଜଣାଯାଇଥାଏ। ଆଦି କବି ହେଉଛନ୍ତି ଆମର ପିଲାମାନେ ସାରଳା ଦାସ ଏବଂ କବି ସମ୍ରାଟ ହେଉଛନ୍ତି ପିଲାମାନେ ଉପେନ୍ଦ୍ର ଭଞ୍ଜ। ମନେ ରଖିବେ, ଗୋଟେ ସ୍ଥାନରେ ମୁଁ ଆପଣଙ୍କୁ ଦୁଇଟି କ୍ୱେଶ୍ଚନକୁ ଜଣେଇଦେଲି। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ଓଡ଼ିଆ ମହାଭାରତକୁ ପିଲାମାନେ କିଏ ରଚନା କରିଥିଲେ? ଆନ୍ସର ହେବ ସାରଳା ଦାସ। ଆପଣଙ୍କର ଆଦିକବି ସାରଳା ଦାସ ଓଡ଼ିଆ ମହାଭାରତକୁ ରଚନା କରିଥିଲେ। ମନେ ରହିଲା ପିଲାମାନେ? ବୁଝି ହେଉଛି? ଦେଖ ପିଲାମାନେ, ମୁଁ ଆପଣଙ୍କୁ ଆଉ ଥରେ କହି ନେଉଛି, ଏହି କ୍ଲାସଟିକୁ ତିଆରି କରିବା ପାଇଁ ପିଲାମାନେ ମୁଁ ବହୁତ ସାରା ମେହନତ କରିଛି। ଯଦି ପିଲାମାନେ ଆପଣଙ୍କୁ ଅଭ୍ୟାସର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ପିଲାମାନେ, ଆପଣଙ୍କୁ ଏତିକି ଅନୁରୋଧ କରିବି, ଏହି କ୍ଲାସଟିକୁ ଗୋଟେ ଲାଇକ୍ କରିନିଅ, ସେୟାର କରିନିଅ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ ପିଲାମାନେ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିନିଅ, ଯାହା ଦ୍ୱାରା ପିଲାମାନେ ଏମିତି ହିଁ କଣ୍ଟେଣ୍ଟ ଆପଣମାନେ ବଢିଆ ବଢିଆ କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଇବେ ଏହି ଚ୍ୟାନେଲରେ। ଠିକ ଅଛି? ବୁଝିପାରିଲେ? ତାହେଲେ ଗୋଟେ ଲାଇକ୍ କରିନିଅ। ବହୁତ ସାରା ମେହନତ ଲାଗିଛି ପିଲାମାନେ ଏହି କ୍ଲାସଟିକୁ ଆପଣଙ୍କୁ ପ୍ରୋଭାଇଡ କରିବା ପାଇଁ। ଠିକ ଅଛି। ତାପରେ ଦେଖ, ଆମେ ଆଗକୁ ବଢିବା 56 ନମ୍ବର କ୍ୱେଶ୍ଚନକୁ। ଡୁମ୍ଫା ଲୋକ ସଙ୍ଗୀତ କେଉଁ ଜିଲ୍ଲାରୁ ଆସିଥାଏ? ଆପଣଙ୍କର ଡୁମ୍ଫା ଲୋକ ସଙ୍ଗୀତଟି ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗସ୍ କରୁଛି, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚସଖାରେ ଅନ୍ତର୍ଭୁକ୍ତ ନୁହେଁ? ଦେଖ ପିଲାମାନେ, ଆପଣଙ୍କୁ ଏମିତି କ୍ୱେଶ୍ଚନ ପଚାରିଥିଲା, ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚସଖାରେ ଅନ୍ତର୍ଭୁକ୍ତ ନୁହେଁ ବୋଲି କ୍ୱେଶ୍ଚନ ପଚାରିଥିଲା। ଦେଖ ପିଲାମାନେ, ଆପଣଙ୍କର ଅପସନରେ ତ କଣ କଣ ଥିଲା ମୁଁ ତ ସେଇଟା ପିଲାମାନେ ଜାଣିନାହିଁ, କିନ୍ତୁ ଆପଣଙ୍କୁ ପଞ୍ଚସଖା କାହାକୁ କୁହାଯାଏ ଏଠାରେ ପିଲାମାନେ ମୁଁ ଆପଣଙ୍କୁ ଜଣେଇଦେବି। ମନେ ରଖିବେ, ପଞ୍ଚସଖା ହେଉଛନ୍ତି ପାଞ୍ଚ ଜଣ ସନ୍ଥ କବି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଅନନ୍ତ ଦାସ। ଆଉ ଥରେ କହିନେଉଛି ପିଲାମାନେ, ପଞ୍ଚସଖା ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟର, ମନେ ରଖିବେ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ। ମନେ ରଖିଲେ? ମନେ ରଖିବେ, କ୍ୱେଶ୍ଚନ ପଚାରିଦେବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଭାରତର ଦକ୍ଷିଣତମ ସ୍ଥାନର ନାମ କଣ? ଆମ ଭାରତର ପିଲାମାନେ ଦକ୍ଷିଣତମ ସ୍ଥାନର ନାମ ହେଉଛି ଇନ୍ଦିରା ପଏଣ୍ଟ। ଆନ୍ସର ହେବ ଆପଣଙ୍କର ଇନ୍ଦିରା ପଏଣ୍ଟ। ତାପରେ ଦେଖ ଏକ୍ସଟ୍ରା କ୍ୱେଶ୍ଚନକୁ, ଇନ୍ଦିରା ପଏଣ୍ଟ ହେଉଛି ଭାରତୀୟ ୟୁନିୟନର ଦକ୍ଷିଣତମ ବିନ୍ଦୁ, ଯାହା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଗ୍ରେଟ୍ ନିକୋବର ଦ୍ୱୀପରେ ଅବସ୍ଥିତ। ଆପଣଙ୍କର ପିଲାମାନେ ଇନ୍ଦିରା ପଏଣ୍ଟଟି କେଉଁଠାରେ ଅବସ୍ଥିତ? ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଗ୍ରେଟ୍ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ମନେ ରଖିଲେ? କ୍ଲିୟର? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ପିଲାମାନେ, ଓଡ଼ିଶାରେ କେଉଁ ଜିଲ୍ଲାରେ ସର୍ବାଧିକ ଜନସଂଖ୍ୟା ଅଛନ୍ତି? ଆମ ଓଡ଼ିଶାର ପିଲାମାନେ କେଉଁ ଜିଲ୍ଲାରେ ଅଧିକ ଜନସଂଖ୍ୟା ଅଛନ୍ତି? ଆନ୍ସର ହେବ ଗଞ୍ଜାମ ଜିଲ୍ଲା। ଆନ୍ସର ହେବ ଗଞ୍ଜାମ ଜିଲ୍ଲା। ପିଲାମାନେ, ଆମ ଓଡ଼ିଶାର ସର୍ବାଧିକ ଜନସଂଖ୍ୟା ଥିବା ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ତାପରେ ଦେଖ, ପଟ୍ଟଚିତ୍ର କଳା ପାଇଁ କେଉଁ ଗାଁ ପ୍ରସିଦ୍ଧ? ପଟ୍ଟଚିତ୍ର କଳା ପାଇଁ କେଉଁ ଗାଁଟି ପ୍ରସିଦ୍ଧ? ଆନ୍ସର ହେବ ରଘୁରାଜପୁର। ରଘୁରାଜପୁର କେଉଁ ଜିଲ୍ଲାରେ ଅବସ୍ଥିତ, ମତେ ପିଲାମାନେ ଟିକେ କମେଣ୍ଟରେ ଜଣାଇବେ। ଠିକ ଅଛି। ପଟ୍ଟଚିତ୍ର କଳା ପାଇଁ ପ୍ରସିଦ୍ଧ ଗ୍ରାମ ହେଉଛି ରଘୁରାଜପୁର। ସେଇ ଗ୍ରାମଟି ପିଲାମାନେ କେଉଁ ଜିଲ୍ଲାରେ ଆପଣଙ୍କର ଅବସ୍ଥିତ, ମତେ ଟିକେ କମେଣ୍ଟରେ ଜଣାଇବେ। ତାପରେ ଦେଖ, ରଘୁରାଜପୁର ଗ୍ରାମ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ।
ପଟ୍ଟଚିତ୍ର ହେଉଛି ଓଡ଼ିଶାର ଏକ ପାରମ୍ପରିକ ଚିତ୍ରକଳା, ଯାହାକି କପଡ଼ା ଉପରେ କରାଯାଇଥାଏ। ବୁଝିପାରିଲେ ପିଲାମାନେ? ପଟ୍ଟଚିତ୍ର ହେଉଛି ଓଡ଼ିଶାର ଏକ ପାରମ୍ପରିକ ଚିତ୍ରକଳା, ଯାହାକି କପଡ଼ାରେ କରାଯାଇଥାଏ। ବୁଝିପାରୁଛନ୍ତି ପିଲାମାନେ? ଏକଦମ ବଢିଆ ସେ ବୁଝନ୍ତୁ ପିଲାମାନେ ଏବଂ ମନେ ରଖନ୍ତୁ। ଠିକ ଅଛି। ତାପରେ ଦେଖିବା 60 ନମ୍ବର କ୍ୱେଶ୍ଚେନ୍, କେଉଁ ପ୍ରକାରର ନୃତ୍ୟରେ ଖଣ୍ଡା ଜଡ଼ିତ ଏବଂ ଏହା ଓଡ଼ିଶାର? କେଉଁ ପ୍ରକାରର ନୃତ୍ୟରେ ଖଣ୍ଡା ଜଡ଼ିତ ଏବଂ ଏହା ଓଡ଼ିଶାର? ଆନ୍ସର ହେବ ଆପଣଙ୍କର ପାଇକ ନୃତ୍ୟ। ପାଇକ ନୃତ୍ୟରେ ପିଲାମାନେ ଖଣ୍ଡା ପିଲାମାନେ ବ୍ୟବହାର କରାଯାଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଦେଖ, ପାଇକ ନୃତ୍ୟ ହେଉଛି ଓଡ଼ିଶାର ଏକ ପାରମ୍ପରିକ ଯୁଦ୍ଧ ନୃତ୍ୟ, ଯେଉଁଥିରେ ଖଣ୍ଡା, ଢାଲ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥାଏ ଆପଣଙ୍କର ପାଇକ ନୃତ୍ୟରେ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ପୁରୀ ରଥଯାତ୍ରାରେ ବଳଭଦ୍ରଙ୍କ ରଥର ନାମ କଣ? ପୁରୀ ରଥଯାତ୍ରାରେ ବଳଭଦ୍ରଙ୍କର ରଥର ନାମ ହେଉଛି ତାଳଧ୍ୱଜ। ମନେ ରଖିଲେ, ପୁରୀ ରଥଯାତ୍ରାରେ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ, ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ ଏବଂ ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। ଏହି ତିନୋଟି ରଥର ନାମକୁ ମନେ ରଖିବେ, ଆପଣଙ୍କର ଅପକମିଂ ଏକ୍ଜାମରେ 100% ପଚାରିବାର ସମ୍ଭାବନା ଅଛି। ମନେ ରଖିବେ, ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ, ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ, ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। କ୍ଲିୟର ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କିଏ ବୋଲି ଧରାଯାଇଥାଏ? ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କାହାକୁ କୁହାଯାଏ? ଫକୀର ମୋହନ ସେନାପତି। ମନେ ରଖିବେ, ଫକୀର ମୋହନ ସେନାପତି ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଜନକ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପୃଥିବୀର କେଉଁ ଦ୍ରବ୍ୟ ସବୁଠାରୁ କଠିନ? ଆମ ପୃଥିବୀର ପିଲାମାନେ ସବୁଠାରୁ କଠିନ ଦ୍ରବ୍ୟ ହେଉଛି ହୀରା ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ କିଏ ଥିଲେ? ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ ଥିଲେ ବାବର ପିଲାମାନେ। ଆନ୍ସର ହେବ ବାବର। ତାପରେ ଦେଖ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚେନ୍, ଦୁନିଆର ସବୁଠୁ ବଡ଼ ମରୁଭୂମି କେଉଁଟା? ଦୁନିଆର ସବୁଠାରୁ ବଡ଼ ମରୁଭୂମି ହେଉଛି ସାହାରା ମରୁଭୂମି। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଆମ ଓଡ଼ିଶାର ପିଲାମାନେ କାଶ୍ମୀର ବୋଲି କାହାକୁ କୁହାଯାଏ? ଆନ୍ସର ହେବ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ହେଉଛି ଆମ ଓଡ଼ିଶାର କାଶ୍ମୀର। 66 ନମ୍ବର କ୍ୱେଶ୍ଚେନକୁ ଦେଖ, ଲୋଖାରୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଲୋଖାରୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର ହେବ ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ ପିଲାମାନେ ଲୋଖାରୀ ଅଭୟାରଣ୍ୟଟି ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଗଞ୍ଜାମ ଜିଲ୍ଲା କେଉଁ ବନ୍ୟଜନ୍ତୁ ପାଇଁ ପ୍ରସିଦ୍ଧ? ଗଞ୍ଜାମ ଜିଲ୍ଲା ପିଲାମାନେ ଆପଣଙ୍କର କେଉଁ ବନ୍ୟଜନ୍ତୁ ପାଇଁ ପ୍ରସିଦ୍ଧ ବୋଲି କ୍ୱେଶ୍ଚେନ୍ ପଚାରୁଛି। ଆନ୍ସର ହେବ କୃଷ୍ଣସାର ମୃଗ। କୃଷ୍ଣସାର ମୃଗ ବନ୍ୟଜନ୍ତୁ ପାଇଁ ପ୍ରସିଦ୍ଧ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ତାପରେ ଦେଖ ଏକ୍ସଟ୍ରା କ୍ୱେଶ୍ଚେନକୁ, ଗଞ୍ଜାମ ଜିଲ୍ଲାର ବ୍ଲାକ୍ ବକ୍, ଯାହା ଆପଣଙ୍କର କୃଷ୍ଣସାର ମୃଗ ସଂରକ୍ଷଣ ପାଇଁ ପ୍ରସିଦ୍ଧ ଆପଣଙ୍କୁ ଜଣେଇଛି। ଏହା ଭାରତର ଏକମାତ୍ର ସ୍ଥାନ ଯେଉଁଠାରେ ଏହି ପ୍ରଜାତିର ମୃଗମାନେ ଏତେ ସଂଖ୍ୟାରେ ଦେଖାଯାଇଥାନ୍ତି। କ୍ଲିୟର ଭାବରେ ବୁଝନ୍ତୁ ପିଲାମାନେ, କେମିତି ମୁଁ ଆପଣଙ୍କୁ ଏକ୍ସଟ୍ରା କ୍ୱେଶ୍ଚେନକୁ ମଧ୍ୟ ଡିସ୍କସନ କରାଉଛି। ଠିକ ଅଛି। ତାପରେ ଦେଖ 68 ନମ୍ବର କ୍ୱେଶ୍ଚେନ୍, ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ କେଉଁ ପର୍ବ ସହିତ ଜଡ଼ିତ? ଆପଣଙ୍କର ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ କେଉଁ ପର୍ବ ସହିତ ଜଡ଼ିତ? ଆନ୍ସର ହେବ ଧନୁଯାତ୍ରା ପିଲାମାନେ। ଆପଣଙ୍କର ଆଗକୁ ହେବାକୁ ଯାଉଛି ପିଲାମାନେ ଧନୁଯାତ୍ରା ବରଗଡ଼ ଜିଲ୍ଲାରେ, ଯାହା ଆପଣଙ୍କର ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ପର୍ବ ସହିତ ଜଡ଼ିତ ହେଉଛି ଧନୁଯାତ୍ରା ପିଲାମାନେ। ମନେ ରଖିବେ, important, very very important question. ଠିକ ଅଛି। ତାପରେ ଦେଖ, ଆମେ ଏକ୍ସଟ୍ରା କ୍ୱେଶ୍ଚନକୁ ମନେ ରଖିବା। ବରଗଡ଼ ଧନୁଯାତ୍ରାକୁ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଭାବରେ ବିବେଚନା କରାଯାଏ। ଏହି ଯାତ୍ରା କୃଷ୍ଣଲୀଳା ଉପରେ ଆଧାରିତ ଏବଂ ଏଥିରେ ପୁରା ସହର ରଙ୍ଗମଞ୍ଚ ପାଲଟି ଯାଇଥାଏ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ବର୍ତ୍ତମାନ ଓଡ଼ିଶାର ବାଚସ୍ପତି କିଏ ଅଛନ୍ତି? ବର୍ତ୍ତମାନ ଆମ ଓଡ଼ିଶାର ବାଚସ୍ପତି ଅଛନ୍ତି, ଆନ୍ସର ହେବ ଆପଣଙ୍କର ସୁରମା ପାଢ଼ୀ। ମନେ ରଖିବେ, important, very very important question. ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ବର୍ତ୍ତମାନ ଓଡ଼ିଶାର ଆଇନ ମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ଓଡ଼ିଶାର ଆଇନ ମନ୍ତ୍ରୀ ଅଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନେ ରଖିବେ କ୍ଲିୟର ଭାବରେ, ଏକ୍ଜାମକୁ ଯିବେ, ନିହାତି ଭାବରେ ଏମିତି ହିଁ କ୍ୱେଶ୍ଚେନ୍ ଦେଖିବାକୁ ପାଇବେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ବର୍ତ୍ତମାନ ଓଡ଼ିଶାର ଗୃହମନ୍ତ୍ରୀ କିଏ? ବର୍ତ୍ତମାନ ଟାଇମରେ ପିଲାମାନେ, ଆମ ଓଡ଼ିଶାର ଗୃହମନ୍ତ୍ରୀ କିଏ ଅଛନ୍ତି? ଆନ୍ସର ହେବ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ମନେ ରଖିବେ, ବର୍ତ୍ତମାନ ଓଡ଼ିଶାର ଗୃହମନ୍ତ୍ରୀ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ମନେ ରହିଲା ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍କଳ ଦିବସ ଆନ୍ସର ହେବ ଏପ୍ରିଲ 1 ତାରିଖରେ ପାଳନ କରାଯାଇଥାଏ। କ୍ୱେଶ୍ଚେନ୍ କେମିତି ଆସୁଛି ଦେଖ ପିଲାମାନେ ଏବଂ ନିଜର ପଢ଼ାପଢ଼ିକୁ ବଢ଼ିଆ ଭାବରେ କରନ୍ତୁ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? ଜାତୀୟ ଯୁବ ଦିବସ ଜାନୁଆରୀ 12 ତାରିଖରେ ପାଳନ କରାଯାଏ। ଜାତୀୟ ଯୁବ ଦିବସ ପ୍ରତିବର୍ଷ ଜାନୁଆରୀ 12 ତାରିଖରେ ପାଳନ କରାଯାଏ, ଯାହା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ସ୍ମରଣ କରି ପାଳନ କରାଯାଏ। ଜାତୀୟ ଯୁବ ଦିବସକୁ ପ୍ରତିବର୍ଷ ଜାନୁଆରୀ 12 ତାରିଖରେ ପାଳନ କରାଯାଏ, ଯାହା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ସ୍ମରଣ କରି ପାଳନ କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରେ ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ ଥିଲା? Most important, very very important question ପିଲାମାନେ। ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ ହେଉଛି ଉତ୍କଳ ଦୀପିକା। ଏହା 1866 ମସିହା ଅଗଷ୍ଟ 4 ତାରିଖରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ମନେ ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ଟିଏ। ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ ହେଉଛି ଉତ୍କଳ ଦୀପିକା, ଯାହା 1866 ମସିହା ଅଗଷ୍ଟ 4 ତାରିଖରେ ଗୌରୀଶଙ୍କର ରାୟଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା। ମନେ ରଖିବେ, ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ଭାରତରେ କେତୋଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଛି? ଆନ୍ସର ହେବ ଛଅଟି ଭାଷା। ଭାରତ ସରକାରଙ୍କ ଦ୍ୱାରା ମୋଟ ଛଅଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଛି। ସେଗୁଡ଼ିକ ହେଲା ପିଲାମାନେ, ତାମିଲ, ସଂସ୍କୃତ, ତେଲୁଗୁ, କନ୍ନଡ଼, ମଲାୟାଲମ ଏବଂ ଆମ ଓଡ଼ିଆ। ପିଲାମାନେ, ମନେ ରଖ ପିଲାମାନେ, ଭାରତ ସରକାରଙ୍କ ଦ୍ୱାରା ଛଅଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଛି, ଯାହା ତାମିଲ, ସଂସ୍କୃତ, ତେଲୁଗୁ, କନ୍ନଡ଼, ମଲାୟାଲମ ଏବଂ ଆମ ଓଡ଼ିଆ। ପିଲାମାନେ, ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା କେବେ ମିଳିଥିଲା? Most important, very very important question. ଆପଣଙ୍କର ସଠିକ ଉତ୍ତର ହେବ 2014 ମସିହା। ଓଡ଼ିଆ ଭାଷାକୁ ଭାରତର ଷଷ୍ଠ ଶାସ୍ତ୍ରୀୟ ଭାଷା ଭାବରେ 2014 ମସିହାରେ ମାନ୍ୟତା ଦିଆଯାଇଥିଲା। ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବ୍ରିଟିଶ ମାନେ ଓଡ଼ିଶାକୁ କେଉଁ ମସିହାରେ ଦଖଲ କରିଥିଲେ? ବ୍ରିଟିଶ ମାନେ ଓଡ଼ିଶାକୁ 1803 ମସିହାରେ ଦଖଲ କରିଥିଲେ। ମନେ ରଖ ପିଲାମାନେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ 1803 ମସିହାରେ ଓଡ଼ିଶାକୁ ଦଖଲ କରିଥିଲା। ଏହି ଘଟଣା ଇଂରେଜ ମରାଠା ଯୁଦ୍ଧ ସମୟରେ ଘଟିଥିଲା। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଭାରତର କେଉଁ ରାଜ୍ୟରେ କୋଙ୍କଣ ଭାଷା ବ୍ୟବହାର କରାଯାଇଥାଏ? ଭାରତର ପିଲାମାନେ, କେଉଁ ରାଜ୍ୟରେ କୋଙ୍କଣ ଭାଷାଟି ବ୍ୟବହାର କରାଯାଏ? ଆନ୍ସର ହେବ ଗୋଆ ରାଜ୍ୟରେ କୋଙ୍କଣ ଭାଷାଟିକୁ ବ୍ୟବହାର କରାଯାଏ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଭାରତର କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଭାରତର ଦକ୍ଷିଣ ଗଙ୍ଗା ହେଉଛି ପିଲାମାନେ ଗୋଦାବରୀ ନଦୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ କେଉଁଟା? ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ ହେଉଛି ଅନାମୁଦି। ମନେ ରହିଲା? ଅନାମୁଦି ହେଉଛି ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ। ପରବର୍ତ୍ତୀ କ୍ୱେଶ୍ଚେନ୍, ମନୁଷ୍ୟ ଶରୀରର ବୃହତ୍ତମ ଅଙ୍ଗର ନାମ କଣ? ମନୁଷ୍ୟ ଶରୀରର ବୃହତ୍ତମ ଅଙ୍ଗର ନାମ ହେଉଛି ଚର୍ମ। ପିଲାମାନେ, ଆପଣଙ୍କର ସ୍କିନ୍ ବା ଚର୍ମ ହେଉଛି ମନୁଷ୍ୟ ଶରୀରର ବୃହତ୍ତମ ଅଙ୍ଗ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଆଲୋକର ବେଗ କେତେ? ଆଲୋକର ବେଗ ହେଉଛି ପ୍ରାୟ 3 ଲକ୍ଷ କିଲୋମିଟର ପ୍ରତି ସେକେଣ୍ଡ। ମନେ ରହିଲା? ଆଲୋକର ବେଗ ହେଉଛି ପ୍ରାୟ 3 ଲକ୍ଷ କିଲୋମିଟର ପ୍ରତି ସେକେଣ୍ଡ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ରକ୍ତର କେଉଁ ଭାଗ ଅମ୍ଳଜାନ ପରିବହନ କରେ? ରକ୍ତର କେଉଁ ଭାଗଟି ଅମ୍ଳଜାନ ପରିବହନ କରେ? ଆନ୍ସର ହେବ ଲୋହିତ ରକ୍ତ କଣିକା। ଲୋହିତ ରକ୍ତ କଣିକା ଆପଣଙ୍କର ଅମ୍ଳଜାନକୁ ପରିବହନ କରିଥାଏ। ମନେ ରହିଲା ପିଲାମାନେ? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବିଶ୍ୱର ସର୍ବବୃହତ ନଦୀ ଦ୍ୱୀପ କେଉଁ ନଦୀରେ ଅବସ୍ଥିତ? ଆନ୍ସର ହେବ ଆପଣଙ୍କର ବ୍ରହ୍ମପୁତ୍ର ନଦୀ। ବିଶ୍ୱର ସର୍ବବୃହତ ନଦୀ ଦ୍ୱୀପ ହେଉଛି ମାଜୁଲି, ଯାହା ଭାରତର ଆସାମ ରାଜ୍ୟରେ ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ। ଏହା ଗିନିଜ ୱାର୍ଲଡ ରେକର୍ଡସ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ମନେ ରଖିବେ, ବିଶ୍ୱର ସର୍ବବୃହତ ନଦୀ ଦ୍ୱୀପ ହେଉଛି ମାଜୁଲି, ଯାହା ଭାରତର ଆସାମ ରାଜ୍ୟର ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ। ମନେ ରହିଲା ପିଲାମାନେ? ବୁଝିହେଲା? ତାପରେ ଦେଖ, ସୁବର୍ଣ୍ଣପୁର ଜିଲ୍ଲାର ଆମେ କ୍ୱେଶ୍ଚେନ୍ ପେପରକୁ ଆନାଲିସିସ୍ କରିବା। ଧ୍ୟାନ ଦିଅ ପିଲାମାନେ ପ୍ରଥମ କ୍ୱେଶ୍ଚେନ୍କୁ, ସୁବର୍ଣ୍ଣପୁର ଜିଲ୍ଲା କେବେ ପ୍ରତିଷ୍ଠା ହେଇଥିଲା? ଦେଖ ପିଲାମାନେ, ମୁଁ ଆପଣଙ୍କୁ ଏଠାରେ ଜଣେଇ ଦେବାକୁ ଚାହିଁବି ଯେ ଆପଣଙ୍କର ଯେଉଁ ଜିଲ୍ଲାର ପିଲାମାନେ ଏକ୍ଜାମ ହେଉଛି, ଆପଣମାନେ 100% ମାନିକି ଚାଲନ୍ତୁ ଯେ ସେହି ଜିଲ୍ଲାଟି କେବେ ପ୍ରତିଷ୍ଠା ହେଇଛି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ। ମନେ ରଖିବେ କ୍ଲିୟର ଭାବରେ, ସେହି ଜିଲ୍ଲାଟି ଆପଣଙ୍କର କେବେ ପ୍ରତିଷ୍ଠା ହେଇଛି ମନେ ରଖିବେ। ତାହେଲେ ଦେଖ, ସୁବର୍ଣ୍ଣପୁର ଜିଲ୍ଲାଟି ପିଲାମାନେ କେବେ ପ୍ରତିଷ୍ଠା ହେଇଛି? ଏପ୍ରିଲ 1, 1993। ଏପ୍ରିଲ 1, 1993ରେ ସୁବର୍ଣ୍ଣପୁର ଜିଲ୍ଲାଟି ଆପଣଙ୍କର ପ୍ରତିଷ୍ଠା ହେଇଛି। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା ହେଉଛି 10 ପିଲାମାନେ। 10 ହେଉଛି ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ, ଯିଏକି ଜୁନ 1972ରୁ ଡିସେମ୍ବର 1976 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ମନେ ରହିଲା? ତାଙ୍କ ବିଷୟରେ ପିଲାମାନେ ଆଉ ଗୋଟେ କ୍ୱେଶ୍ଚେନକୁ ମନେ ରଖିବେ, ଓଡ଼ିଶାର ଆଇରନ୍ ଲେଡି ବୋଲି ତାଙ୍କୁ ପିଲାମାନେ କୁହାଯାଇଥାଏ। ନନ୍ଦିନୀ ଶତପଥୀ ପିଲାମାନେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତାଙ୍କର କାର୍ଯ୍ୟକାଳ ହେଉଛି ଜୁନ 1972ରୁ ଡିସେମ୍ବର 1976 ପର୍ଯ୍ୟନ୍ତ। ତାଙ୍କୁ ପିଲାମାନେ ଓଡ଼ିଶାର ଆଇରନ୍ ଲେଡି ବୋଲି କୁହାଯାଇଥାଏ। ମନେ ରହିଲା ପିଲାମାନେ? ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କେତୋଟି ମହାଦେଶ ଅଛି? ଆମ ପୃଥିବୀରେ କେତୋଟି ମହାଦେଶ ଅଛି? ସାତଟି ମହାଦେଶ ଅଛି। Asia, Africa, North America, South America, Antarctica, Europe, Australia. ଆମର ପୃଥିବୀରେ ପିଲାମାନେ ସାତଟି ମହାଦେଶ ଅଛି। କ୍ଲିୟର? ମନେ ରଖିଲେ? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ୱାଘା ବର୍ଡର କେଉଁଠାରେ ଅଛି? ୱାଘା ବର୍ଡର କେଉଁଠାରେ ଅଛି? ୱାଘା ବର୍ଡରଟି ପଞ୍ଜାବ ଠାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ତାପଜ ବିଦ୍ୟୁତ କାରଖାନା ଓଡ଼ିଶାରେ କେଉଁଠି ଅଛି? ତାପଜ ବିଦ୍ୟୁତ କାରଖାନା ଆମ ଓଡ଼ିଶାର ତାଲଚେର ଠାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚେନ୍, ହିମାଳୟ ପର୍ବତୀୟ ଅଞ୍ଚଳ ଭାରତର କେଉଁ ସୀମାକୁ ଲାଗିଛି? ହିମାଳୟ ପର୍ବତ ଅଞ୍ଚଳ ପିଲାମାନେ ଭାରତର କେଉଁ ସୀମାକୁ ଲାଗିଛି ବୋଲି କ୍ୱେଶ୍ଚେନ୍ ପଚାରିଥିଲା। ଧ୍ୟାନ ଦେବ, ମନେ ରଖିବ। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକ୍କିମ ଏବଂ ଅରୁଣାଚଳ ପ୍ରଦେଶ। ଏହି ଆପଣଙ୍କର ପାଞ୍ଚଟି ରାଜ୍ୟକୁ ପିଲାମାନେ ଆମ ଭାରତର ହିମାଳୟ ପାର୍ବତ୍ୟ ଅଞ୍ଚଳ ଲାଗିକି ଅଛି। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ତପସ୍ୱିନୀ କାବ୍ୟ କିଏ ଲେଖିଥିଲେ? ତପସ୍ୱିନୀ କାବ୍ୟକୁ ପିଲାମାନେ କବି ଗଙ୍ଗାଧର ମେହେର ଲେଖିଥିଲେ, ଯିଏ ସ୍ୱଭାବ କବି ନାମରେ ମଧ୍ୟ ଜଣାଶୁଣା। ମନେ ରଖିବେ, ପ୍ରକୃତି କବି, ସ୍ୱଭାବ କବି ଆପଣଙ୍କର ଗଙ୍ଗାଧର ମେହେର ପିଲାମାନେ। ମନେ ରହିଲା? ଯିଏକି ତପସ୍ୱିନୀ କାବ୍ୟକୁ ଲେଖିଥିଲେ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ସ୍ୱଭାବ କବି କିଏ? କ୍ୱେଶ୍ଚେନ୍ ପଚାରିଥିଲା। ଦେଖ ପିଲାମାନେ, ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଅଗ୍ନି ନିର୍ବାପକ ବେଳେ କେଉଁ ଗ୍ୟାସ ଉତ୍ପନ୍ନ ହୁଏ? ଅଗ୍ନି ନିର୍ବାପକ ବେଳେ କେଉଁ ଗ୍ୟାସ ଉତ୍ପନ୍ନ ହୁଏ? କାର୍ବନ ଡାଇଅକ୍ସାଇଡ, CO2। ମନେ ରହିଲା? ଅଗ୍ନି ନିର୍ବାପକ ବେଳେ ଯେଉଁ ଗ୍ୟାସଟି ପିଲାମାନେ ଉତ୍ପନ୍ନ ହୋଇଥାଏ, ସେଇଟା ହେଉଛି ଆପଣଙ୍କର କାର୍ବନ ଡାଇଅକ୍ସାଇଡ ବା CO2। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ ତାପରେ, ବାୟୁରେ କେଉଁ ଗ୍ୟାସ ଅଧିକ ପରିମାଣରେ ରହିଥାଏ? Most important, very very important question. ବାୟୁରେ ଆପଣଙ୍କର କେଉଁ ଗ୍ୟାସଟି ଅଧିକ ପରିମାଣରେ ରହିଥାଏ? ମନେ ରଖ ପିଲାମାନେ, ନାଇଟ୍ରୋଜେନ 78% ରହିଥାଏ ଏବଂ ଅକ୍ସିଜେନ ପିଲାମାନେ ଆପଣଙ୍କର 21% ରହିଥାଏ। ଆଉ ଥରେ କହି ନେଉଛି ପିଲାମାନେ, ମନେ ରଖିବେ, ନାଇଟ୍ରୋଜେନ ଆପଣଙ୍କର 78% ରହିଥାଏ ବାୟୁରେ ଏବଂ ପିଲାମାନେ ଅକ୍ସିଜେନ ଆପଣଙ୍କର ରହିଥାଏ 21%, ଯେଉଁଟାକି ବାୟୁରେ ପିଲାମାନେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସ୍ଥଳ ପଥରେ ଭାରତ କେଉଁ ଦେଶ ସହିତ ବାଣିଜ୍ୟ ବ୍ୟବସାୟ କରେ? ଦେଖ ପିଲାମାନେ, ଆପଣଙ୍କର ଅପସନରେ ତ କ'ଣ ଥିଲା ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କୁ କେଉଁ କେଉଁ ଦେଶ ସହିତ ଆମ ଭାରତ ସ୍ଥଳ ପଥରେ ବାଣିଜ୍ୟ ବ୍ୟବସାୟ କରିଥାଏ, ମୁଁ ଆପଣଙ୍କୁ ଜଣେଇଦେବି। ମନେ ରଖିବେ। ମନେ ରଖ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ପାକିସ୍ତାନ ଏବଂ ଚାଇନା, ଏତିକି ଦେଶ ସହିତ ଆମ ଭାରତ ପିଲାମାନେ ସ୍ଥଳପଥରେ ବାଣିଜ୍ୟ ବ୍ୟବସାୟ କରିଥାଏ। ମନେ ରଖିବେ କ୍ଲିୟର ଭାବରେ। ଏକ୍ଜାମକୁ ଯିବେ, ପୁରା ଛିନଛତର କରିକି ଆସିବେ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଉତ୍ତରାଞ୍ଚଳ ରାଜସ୍ୱ କୋଠାଘର କେଉଁଠାରେ ଅବସ୍ଥିତ? ଉତ୍ତରାଞ୍ଚଳ ରାଜସ୍ୱ କୋଠାଘରଟି ସମ୍ବଲପୁର ଜିଲ୍ଲାରେ ପିଲାମାନେ ଆପଣଙ୍କର ଅବସ୍ଥିତ ଉତ୍ତରାଞ୍ଚଳ ରାଜସ୍ୱ କୋଠାଘରଟି। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ସୁବର୍ଣ୍ଣପୁର ଜିଲ୍ଲା ବ୍ଲକ ସଂଖ୍ୟା କେତେ? ସୁବର୍ଣ୍ଣପୁର ଜିଲ୍ଲାର ବ୍ଲକ ସଂଖ୍ୟା ହେଉଛି 6ଟି ପିଲାମାନେ। 6ଟି ବ୍ଲକ ଅଛି ସୁବର୍ଣ୍ଣପୁର ଜିଲ୍ଲାରେ। ପରବର୍ତ୍ତୀ କ୍ୱେଶ୍ଚେନ୍, ପାରାଦୀପ କେଉଁ ଜିଲ୍ଲାରେ ଅବସ୍ଥିତ? ପାରାଦୀପଟି ଆପଣଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ? ଏକଦମ ବଢିଆ କ୍ୱେଶ୍ଚେନ୍। ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ପାରାଦୀପ ପିଲାମାନେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, କେଉଁ ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲା ସହିତ ସୀମା ନିର୍ଦ୍ଧାରଣ କରେ ନାହିଁ? ଦେଖ ପିଲାମାନେ, ଆପଣଙ୍କର ଅପସନରେ ତ କ'ଣ ଥିଲା ମୁଁ ଜାଣିନାହିଁ, କିନ୍ତୁ ପିଲାମାନେ ମୁଁ ଆପଣଙ୍କୁ ଜଣେଇଦେବି ଯେ ସୁବର୍ଣ୍ଣପୁର ଜିଲ୍ଲା ସହିତ କେଉଁ କେଉଁ ଜିଲ୍ଲା ସୀମା ନିର୍ଦ୍ଧାରଣ କରିଥାନ୍ତି। ମନେ ରଖ, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ବରଗଡ଼ ଏବଂ ଅନୁଗୁଳ ପିଲାମାନେ, ଏହି 5ଟି ଜିଲ୍ଲା ପିଲାମାନେ ସୁବର୍ଣ୍ଣପୁର ଜିଲ୍ଲା ସହିତ ସୀମା ନିର୍ଦ୍ଧାରଣ କରିଥାନ୍ତି। ଏବଂ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଥିଲା, ସୁବର୍ଣ୍ଣପୁର ଜିଲ୍ଲା ସହିତ କେଉଁ ଜିଲ୍ଲାଟି ସୀମା ନିର୍ଦ୍ଧାରଣ କରେ ନାହିଁ ବୋଲି କ୍ୱେଶ୍ଚେନ୍ ପଚାରିଥିଲା। ଠିକ ଅଛି, ମନେ ରଖିଲେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖିବା, ଏସପିଙ୍କୁ ଓଡ଼ିଆରେ କ'ଣ କୁହାଯାଇଥାଏ? ଏଇଟା ପିଲାମାନେ ମୁଁ ଆପଣଙ୍କୁ କମେଣ୍ଟ ୱାର୍କ ଦେବି। ଏସପିଙ୍କୁ ଓଡ଼ିଆରେ କ'ଣ ବୋଲି କୁହାଯାଇଥାଏ, ମୋତେ କମେଣ୍ଟ କରିବେ। ଠିକ ଅଛି? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ପାତାଳୀ ଶ୍ରୀକ୍ଷେତ୍ରରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ପାତାଳୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ପାତାଳୀ ଶ୍ରୀକ୍ଷେତ୍ରରେ ପୂଜା କରାଯାଇଥାଏ। କ୍ଲିୟର? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ହିମାଳୟ ପର୍ବତମାଳା ଭାରତର କେଉଁ ଦିଗରେ ଅବସ୍ଥିତ? ହିମାଳୟ ପର୍ବତମାଳା ଆମ ଭାରତର ପିଲାମାନେ ଉତ୍ତର ଦିଗରେ ଅବସ୍ଥିତ। କେମିତି କ୍ୱେଶ୍ଚେନ୍ ଆସୁଛି ଭଲ ଭାବରେ ଦେଖନ୍ତୁ ଏବଂ ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ ଭଲ ଭାବରେ ପଢନ୍ତୁ ପିଲାମାନେ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରିଥାନ୍ତି? ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ଭାରତର ରାଷ୍ଟ୍ରପତି। ଭାରତର ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତ କରନ୍ତି। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ସହଜ କ୍ୱେଶ୍ଚେନ୍ ପିଲାମାନେ ଆସୁଛି, ଟିକେ ଧ୍ୟାନ ଦେବେ। ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30ଟି ପିଲାମାନେ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ଜାତୀୟ ପଶୁ କେଉଁଟା? ଦେଖ ପିଲାମାନେ, କ୍ୱେଶ୍ଚେନ୍ ରିପିଟ୍ ହେଉଛି। ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଏହି କ୍ୱେଶ୍ଚେନ୍ ପଚାରିଥିଲା। ଠିକ ଅଛି? ଓଡ଼ିଶାର ଜାତୀୟ ପଶୁ କ'ଣ ବୋଲି କ୍ୱେଶ୍ଚେନ୍ ଆପଣଙ୍କୁ ପଚାରିଥିଲା। ପୁଣି ଥରେ ଆପଣଙ୍କର ସୁବର୍ଣ୍ଣପୁର ଜିଲ୍ଲାର କ୍ୱେଶ୍ଚେନ୍ ରିପିଟ୍ ହେଇଛି। ଦେଖ, ଧ୍ୟାନ ଦିଅ ଏବଂ ମନେ ରଖ, ଓଡ଼ିଶାର ଜାତୀୟ ପଶୁ ହେଉଛି ସମ୍ବର ହରିଣ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ଦେଶ ସହ ଆମ ଦେଶ ସ୍ଥଳପଥ ସହ ସମ୍ପୃକ୍ତ? କେଉଁ ଦେଶ ସହ ଆମ ଦେଶ ସ୍ଥଳପଥ ସହ ସମ୍ପୃକ୍ତ? ଉତ୍ତର ହେବ ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ମିଆଁମାର, ଚୀନ ସହିତ ସ୍ଥଳପଥରେ ଆମ ଦେଶ ପିଲାମାନେ ସମ୍ପୃକ୍ତ, ଆମ ଦେଶ ପିଲାମାନେ ସଂଯୁକ୍ତ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ରାଣୀପୁର ଝରିଆଲ କେଉଁ ଜିଲ୍ଲାରେ ଅବସ୍ଥିତ? ରାଣୀପୁର ଝରିଆଲ ପିଲାମାନେ ଉତ୍ତର ହେବ ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ମନେ ରଖିବେ, ରାଣୀପୁର ଝରିଆଲ ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଲା, ବଲାଙ୍ଗୀର ଜିଲ୍ଲା ରାଇଟ୍ ଆନ୍ସର କରିବେ। ଠିକ ଅଛି? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ନିଆଁ ଲିଭା ଯନ୍ତ୍ରରେ କ'ଣ ବ୍ୟବହାର କରାଯାଏ? ନିଆଁ ଲିଭା ଯନ୍ତ୍ରରେ ପିଲାମାନେ କାର୍ବନ ଡାଇଅକ୍ସାଇଡ CO2 ଆପଣଙ୍କର ବ୍ୟବହାର କରାଯାଇଥାଏ। ମନେ ରହିଲା? କାର୍ବନ ଡାଇଅକ୍ସାଇଡ ପିଲାମାନେ ନିଆଁ ଲିଭା ଯନ୍ତ୍ରରେ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ବାୟୁମଣ୍ଡଳରେ କେଉଁ ଗ୍ୟାସ ଅଧିକ ଥାଏ? ବାୟୁମଣ୍ଡଳରେ କେଉଁ ଗ୍ୟାସଟି ଅଧିକ ଥାଏ? ନାଇଟ୍ରୋଜେନ। ନାଇଟ୍ରୋଜେନ ଗ୍ୟାସ ପିଲାମାନେ ଅଧିକ ଥାଏ ବାୟୁମଣ୍ଡଳରେ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଆମ ଦେଶ କେଉଁ ମହାଦେଶରେ ଅନ୍ତର୍ଗତ? ଆମ ଦେଶ ପିଲାମାନେ କେଉଁ ମହାଦେଶରେ ଅନ୍ତର୍ଗତ? ମନେ ରଖିବେ, ଏସିଆ ମହାଦେଶର ପିଲାମାନେ ଆମ ଦେଶ ଭାରତ ଅନ୍ତର୍ଗତ। ଦେଖ ପିଲାମାନେ, କ୍ଲାସ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଯେମିତି କହିଛି, ଏହି କ୍ଲାସରେ ମୁଁ ଆପଣଙ୍କୁ 5ଟି ଜିଲ୍ଲାର କ୍ୱେଶ୍ଚନକୁ ଆନାଲିସିସ୍ କରିବି। ସେଇଟା ତ ପିଲାମାନେ ମୁଁ ଆପଣଙ୍କୁ ନିହାତି ଭାବରେ କରେଇବି। ସେଥିପାଇଁ ପିଲାମାନେ ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ଏହି କ୍ଲାସଟିକୁ ଯଦି ଆପଣମାନେ ମନ ଦେଇକି, ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖିନେବେ, କେବଳ ଯଦି ଆପଣମାନେ ରିଭିଜନ କରିନେବେ, ଆପଣଙ୍କର ପିଲାମାନେ ଆଉ ଜିକେର ଟେନସନ ରହିବ ନାହିଁ। ଏଇଟା ପିଲାମାନେ ଆପଣଙ୍କର ଅଭୟ ସାରର ଗ୍ୟାରେଣ୍ଟି। ଠିକ ଅଛି? ସେଥିପାଇଁ ଆପଣମାନେ ଏହି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରିନିଅନ୍ତୁ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସୁବର୍ଣ୍ଣପୁର ଜିଲ୍ଲା କେବେ ହୋଇଥିଲା ବା ସୁବର୍ଣ୍ଣପୁର ଜିଲ୍ଲାଟି କେବେ ଗଠିତ ହୋଇଥିଲା? ଆନ୍ସର ହେବ ଆପଣଙ୍କର ସୁବର୍ଣ୍ଣପୁର ଜିଲ୍ଲାଟି ପିଲାମାନେ 1993 ମସିହା ଏପ୍ରିଲ 1 ତାରିଖରେ ଗଠିତ ହୋଇଥିଲା। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠି ଅଛି? ଓଡ଼ିଶାର ଉଚ୍ଚ ନ୍ୟାୟାଳୟଟି ପିଲାମାନେ ଆମର କଟକ ସହରରେ ଅବସ୍ଥିତ। ତାପରେ ଦେଖ, କୋରାପୁଟ ଜିଲ୍ଲାର ଆମେ କ୍ୱେଶ୍ଚେନ୍ ପେପରକୁ ଆନାଲିସିସ୍ କରିବା। ଧ୍ୟାନ ଦିଅ ପିଲାମାନେ। ପ୍ରଥମ କ୍ୱେଶ୍ଚେନ୍, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଦେଖ ପିଲାମାନେ, ଆପଣଙ୍କର କ୍ୱେଶ୍ଚେନ୍ କେମିତି ରିପିଟ୍ ହେଉଛି। ଏହି କ୍ୱେଶ୍ଚେନ୍ ପିଲାମାନେ ଆପଣଙ୍କର ସୁବର୍ଣ୍ଣପୁର ଜିଲ୍ଲାର ହୋମଗାର୍ଡ ଏକ୍ଜାମରେ ପଚାରିଥିଲା। କେମିତି କ୍ୱେଶ୍ଚେନ୍ ରିପିଟ୍ ହେଉଛି ଦେଖ ପିଲାମାନେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଜବାହରଲାଲ ନେହେରୁ। ଏହି କ୍ୱେଶ୍ଚେନ୍ ଆପଣଙ୍କୁ ପଚାରିଥିଲା ଆପଣଙ୍କର ସୁବର୍ଣ୍ଣପୁର ଜିଲ୍ଲାରେ ଏବଂ ଆପଣଙ୍କର କୋରାପୁଟ ଜିଲ୍ଲାରେ ମଧ୍ୟ ପଚାରୁଛି ପିଲାମାନେ, ଧ୍ୟାନ ଦେବେ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ହୀରାକୁଦ ଜଳଭଣ୍ଡାର କେଉଁ ନଦୀ ଉପରେ ତିଆରି କରାଯାଇଛି? ହୀରାକୁଦ ଜଳଭଣ୍ଡାରକୁ ପିଲାମାନେ ମହାନଦୀ ଉପରେ ତିଆରି କରାଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଉତ୍କଳ ଗୌରବ କିଏ? ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ଉତ୍କଳ ଗୌରବ କିଏ? ମଧୁସୂଦନ ଦାସ। ପରବର୍ତ୍ତୀ କ୍ୱେଶ୍ଚେନ୍, କୋରାପୁଟର କେଉଁ ସହରରେ ହାତ ବୁଣା ଶାଢ଼ୀ ମିଳେ? କୋରାପୁଟର କେଉଁ ସହରରେ ହାତ ବୁଣା ଶାଢ଼ୀ ମିଳେ? କୋଟପାଡ଼ ପିଲାମାନେ, ମନେ ରଖିବେ, କୋଟପାଡ଼ ଠାରେ ହାତ ବୁଣା ଶାଢ଼ୀ ମିଳିଥାଏ କୋରାପୁଟର। ପରବର୍ତ୍ତୀ କ୍ୱେଶ୍ଚେନ୍, ମଣିଷ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଆପଣଙ୍କୁ ପିଲାମାନେ ସହଜ ସହଜ କ୍ୱେଶ୍ଚେନ୍ ପଚାରିବ, ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ। ଠିକ ଅଛି? ମଣିଷ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? 206 ଖଣ୍ଡ ହାଡ଼ ଅଛି। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ସୌର ଜଗତର ସବୁଠାରୁ ବଡ଼ ଗ୍ରହର ନାମ କଣ? ଏହି କ୍ୱେଶ୍ଚେନ୍ ମଧ୍ୟ ଆପଣଙ୍କର କେଉଁ ଜିଲ୍ଲାର ଏକ୍ଜାମରେ ପଚାରିଥିଲା ପିଲାମାନେ? ଗଞ୍ଜାମ ଜିଲ୍ଲାର ହୋମଗାର୍ଡ ଏକ୍ଜାମରେ ପଚାରିଥିଲା। ସୌର ଜଗତର ସବୁଠାରୁ ବଡ଼ ଗ୍ରହର ନାମ ହେଉଛି ବୃହସ୍ପତି। ପିଲାମାନେ, ଏହି କ୍ୱେଶ୍ଚେନ୍ଟି ଆପଣଙ୍କର ଗଞ୍ଜାମ ଜିଲ୍ଲାର ହୋମଗାର୍ଡ ଏକ୍ଜାମରେ ପଚାରିଥିଲା। ଠିକ ଅଛି? କ୍ୱେଶ୍ଚେନ୍ ପିଲାମାନେ ବାରମ୍ବାର ରିପିଟ୍ ହେଉଛି। ଠିକ ଅଛି? ସେଇ ହିସାବରେ ପଢାପଢି କରନ୍ତୁ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଏଇଟା ମଧ୍ୟ ଆପଣଙ୍କର ଗଞ୍ଜାମ ଜିଲ୍ଲାର ହୋମଗାର୍ଡ ଏକ୍ଜାମରେ ପଚାରିଥିଲା। କିଏ ତିଆରି କରିଥିଲେ? ନରସିଂହ ଦେବ ପ୍ରଥମ। ନରସିଂହ ଦେବ ପ୍ରଥମ ପିଲାମାନେ କୋଣାର୍କ ମନ୍ଦିରକୁ ତିଆରି କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, କପିର ସର୍ଟକଟ କି କଣ? କପିର ସର୍ଟକଟ କି ହେଉଛି ପିଲାମାନେ Ctrl+C। ଆପଣଙ୍କୁ ମୁଁ ଭଲ ଭାବରେ କହିଦେଉଛି, ସିଲେକ୍ଟ ହୋଇଥିବା ଡାଟାକୁ କପି କରିବା ପାଇଁ ସର୍ଟକଟ କି ହେଉଛି ପିଲାମାନେ Ctrl+C। ପିଲାମାନେ, ସର୍ଟକଟ କି ହେଉଛି କପି କରିବାର Ctrl+C ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଯଦି ତୁମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହୋଇଛ, ତେବେ ତୁମର ଡାହାଣ ହାତ କେଉଁ ଦିଗକୁ ରହିବ? କେମିତି କ୍ୱେଶ୍ଚେନ୍ ଆସିଥିଲା ଦେଖ ପିଲାମାନେ, ଆପଣଙ୍କର କୋରାପୁଟ ଜିଲ୍ଲାର। ଯଦି ତୁମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହୋଇଛ, ତେବେ ତୁମର ଡାହାଣ ହାତଟି ପିଲାମାନେ କେଉଁ ଦିଗକୁ ରହିବ? ଦକ୍ଷିଣ ଦିଗକୁ ରହିବ। ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପାଇକ ବିଦ୍ରୋହ କେବେ ହୋଇଥିଲା? ପାଇକ ବିଦ୍ରୋହଟି ପିଲାମାନେ 1817 ମସିହାରେ ହୋଇଥିଲା, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ କିଏ କହିଥିଲେ? Most important, very very important କ୍ୱେଶ୍ଚେନ୍ଟି ପିଲାମାନେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ ବୋଲି କହିଥିଲେ କିଏ? ମନେ ରଖିବେ, ଏହି ବାଣୀଟିକୁ ପିଲାମାନେ ସନ୍ତ ଭୀମ ଭୋଇ କହିଥିଲେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏହି ବାଣୀଟିକୁ ସନ୍ତ ଭୀମ ଭୋଇ କହିଥିଲେ। ମନେ ରହିଲା ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ ତାପରେ, ଓଡ଼ିଆ ଭାଗବତ କିଏ ଲେଖିଥିଲେ? ଓଡ଼ିଆ ଭାଗବତକୁ ପିଲାମାନେ କିଏ ଲେଖିଥିଲେ? ଓଡ଼ିଆ ଭାଗବତକୁ ଜଗନ୍ନାଥ ଦାସ ଲେଖିଥିଲେ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ କଣ? ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ ହେଉଛି ଦେଓମାଲି।
ବାରମ୍ବାର ପିଲାମାନେ ଏହି କ୍ୱେଶ୍ଚେନ୍ ଆପଣଙ୍କର ରିପିଟ୍ ହେଉଛି, ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବଳଭଦ୍ରଙ୍କ ରଥର ନାମ କଣ? ଦେଖ ପିଲାମାନେ, କେମିତି କ୍ୱେଶ୍ଚେନ୍ ରିପିଟ୍ ହେଉଛି। ବାରମ୍ବାର କହୁଛି ପିଲାମାନେ, ଆପଣଙ୍କର କ୍ୱେଶ୍ଚେନ୍ ଗୁଡ଼ିକ ରିପିଟ୍ ହେଉଛି। ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ ପିଲାମାନେ, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚେନ୍, ସବୁଠୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ କେଉଁଟା? ସବୁଠୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ ହେଉଛି ନୀଳତିମି ପିଲାମାନେ। ଆନ୍ସର ହେବ ନୀଳତିମି। ପରବର୍ତ୍ତୀ କ୍ୱେଶ୍ଚେନ୍, କୋରାପୁଟର ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ଟିଏ। କୋରାପୁଟର ସ୍ୱାଧୀନତା ସଂଗ୍ରାମୀ ଥିଲେ ପିଲାମାନେ ଲକ୍ଷ୍ମଣ ନାୟକ। ମନେ ରଖିବେ, most important, very very important କ୍ୱେଶ୍ଚେନ୍ଟିଏ। ତାପରେ ଦେଖ, 12 ଇଣ୍ଟୁ 13 କେତେ ହେବ ବୋଲି କ୍ୱେଶ୍ଚେନ୍ ପଚାରିଥିଲା। କେତେ ସହଜ ସହଜ କ୍ୱେଶ୍ଚେନ୍ ପିଲାମାନେ, ସମସ୍ତେ ଆନ୍ସର କରିବେ। ଆପଣଙ୍କର 156 ହେବ ପିଲାମାନେ, 12 ଇଣ୍ଟୁ 13। କ୍ଲିୟର? ପରବର୍ତ୍ତୀ କ୍ୱେଶ୍ଚେନ୍, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁ ଜିଲ୍ଲାର? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁ ଜିଲ୍ଲାର? ମୟୂରଭଞ୍ଜ ଜିଲ୍ଲାର। ଆନ୍ସର କରିବେ, ମୟୂରଭଞ୍ଜ ଜିଲ୍ଲାର ହେଉଛନ୍ତି ଆମର ମହାମହିମ ଦ୍ରୌପଦୀ ମୁର୍ମୁ, ଯିଏକି ବର୍ତ୍ତମାନ ଟାଇମରେ ଆମ ଭାରତର ରାଷ୍ଟ୍ରପତି ଭାବରେ ନିଯୁକ୍ତ ଅଛନ୍ତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କୋରାପୁଟରେ କେଉଁ ଜଳପ୍ରପାତଟି ନାହିଁ? ଦେଖ ପିଲାମାନେ, ଆପଣଙ୍କର ଅପସନରେ ତ କଣ ଥିଲା ମୁଁ ଜାଣି ନାହିଁ, କିନ୍ତୁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜଳପ୍ରପାତଟି ହେଉଛି ପିଲାମାନେ କୋରାପୁଟ ଜିଲ୍ଲାର, ସେଇଟା ହେଉଛି ଆପଣଙ୍କର ଡୁଡୁମା ୱାଟରଫଲ। ମନେ ରଖିବେ, ଡୁଡୁମା ୱାଟରଫଲ ହେଉଛି ପିଲାମାନେ କୋରାପୁଟ ଜିଲ୍ଲାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜଳପ୍ରପାତ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ କଣ ପଚାରିଥିଲା? ସାପକୁ ବେଙ୍ଗ ଖାଏ, ସେମିତି ହାତୀ ପିଲାମାନେ କାହାକୁ ଖାଇଥାଏ? ଆନ୍ସର ମତେ କମେଣ୍ଟରେ କମେଣ୍ଟ କରିବେ, ଠିକ ଅଛି? ସାପକୁ ବେଙ୍ଗ ଖାଏ, ସେମିତି ହାତୀ କଣ ଖାଇଥାଏ? ଆନ୍ସର ପିଲାମାନେ କରିବେ, ଠିକ ଅଛି, କମେଣ୍ଟରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କୋରାପୁଟ କଣ ପାଇଁ ପ୍ରସିଦ୍ଧ? କୋରାପୁଟ ପିଲାମାନେ କଣ ପାଇଁ ପ୍ରସିଦ୍ଧ ବୋଲି କ୍ୱେଶ୍ଚେନ୍ ପଚାରିଥିଲା। କୋରାପୁଟ ପିଲାମାନେ ବକ୍ସାଇଟ ଖଣି ପାଇଁ ପ୍ରସିଦ୍ଧ, ମନେ ରହିଲା। ପରବର୍ତ୍ତୀ କ୍ୱେଶ୍ଚେନ୍, କରୋନା କେଉଁ ପ୍ରକାରର ରୋଗ? ଏମିତି ଗୋଟେ କ୍ୱେଶ୍ଚେନ୍ ପଚାରିଥିଲା। କରୋନା କେଉଁ ପ୍ରକାରର ରୋଗ? ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଭୂତାଣୁ ଜନିତ ଭାଇରାଲ ରୋଗ, ମନେ ରହିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ଆମେରିକାର ରାଷ୍ଟ୍ରପତିଙ୍କର ନାମ କଣ? ମନେ ରଖ ପିଲାମାନେ, ଡୋନାଲ୍ଡ ଜନ୍ ଟ୍ରମ୍ପ ହେଉଛି ଆମେରିକାର ରାଷ୍ଟ୍ରପତିଙ୍କର ନାମ। ମନେ ରହିଲା, ଡୋନାଲ୍ଡ ଜନ୍ ଟ୍ରମ୍ପ, ଯେଉଁଟାକି ଆମେରିକାର ରାଷ୍ଟ୍ରପତିଙ୍କର ନାମ, ମନେ ରହିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ୱାର୍ଲଡ ୱାଇଡ ୱେବ୍ ଠିକ ଅଛି ନା ଭୁଲ? ଆପଣଙ୍କୁ ଏମିତି କ୍ୱେଶ୍ଚେନ୍ ପଚାରିଥିଲା। ୱାର୍ଲଡ ୱାଇଡ ୱେବ୍, WW ର ପିଲାମାନେ ଫୁଲ ଫର୍ମଟି ଠିକ ଅଛି ନା ଭୁଲ ବୋଲି କ୍ୱେଶ୍ଚେନ୍ ପଚାରିଥିଲା। ଠିକ ଅଛି ନା ଭୁଲ ରେ ପିଲେ? ଆପଣଙ୍କର ୱାର୍ଲଡ ୱାଇଡ ୱେବ୍ ପିଲାମାନେ ଏଇଟା ଆପଣଙ୍କର ଠିକ ଅଛି। WW ର ଫୁଲ ଫର୍ମ ହଉଛି ୱାର୍ଲଡ ୱାଇଡ ୱେବ୍ ପିଲାମାନେ, ମନେ ରହିଲା, କ୍ଲିୟର?
ତାପରେ ଦେଖ, କଟକ ଜିଲ୍ଲାର ଆମେ କ୍ୱେଶ୍ଚେନ୍ ପେପରକୁ ଏନାଲିସିସ୍ କରିବା। ପ୍ରଥମ କ୍ୱେଶ୍ଚେନ୍ ଦେଖ, କେଉଁ ନାମରେ କଟକ ସହର ପ୍ରସିଦ୍ଧ? ଆପଣଙ୍କର କେଉଁ ନାମରେ କଟକ ସହରଟି ପ୍ରସିଦ୍ଧ? ମନେ ରଖିବେ, Silver City, Millennium City. Silver City ଏବଂ ମିଲିନିୟମ ସିଟି ନାମରେ ପ୍ରସିଦ୍ଧ କଟକ ସହର, ମନେ ରହିଲା। ପରବର୍ତ୍ତୀ କ୍ୱେଶ୍ଚେନକୁ ଦେଖ, ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? ବଢିଆ କ୍ୱେଶ୍ଚେନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? ମନେ ରଖିବେ, ଦୁଇ ଜଣ ପିଲାମାନେ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା ଏବଂ ଆଉ ଜଣେ ହେଉଛନ୍ତି କନକ ବର୍ଦ୍ଧନ ସିଂହଦେଓ। ମନେ ରହିଲା, ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା, ଆଉ ଜଣେ ହେଉଛନ୍ତି କନକ ବର୍ଦ୍ଧନ ସିଂହଦେଓ, ଯେଉଁଟାକି ଆମ ଓଡ଼ିଶାର ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଦୁଇଟି ଅଛନ୍ତି। କ୍ଲିୟର? ତାପରେ ଦେଖ 3 ନମ୍ବର କ୍ୱେଶ୍ଚେନକୁ, ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶା ପ୍ରଥମ ମୁଖ୍ୟମନ୍ତ୍ରୀ। ଭାରତ ପିଲାମାନେ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? କିଏ ଥିଲେ? ମନେ ରଖିବେ, ହରେକୃଷ୍ଣ ମହତାବ। ଆପଣଙ୍କର ହରେକୃଷ୍ଣ ମହତାବ ପିଲାମାନେ ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ, ମନେ ରହିଲା। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଭାଷା ଆଧାରରେ ଓଡ଼ିଶା ଏକ ପ୍ରଦେଶ କେବେ ହେଲା?
ଭାଷା ଆଧାରରେ ଓଡ଼ିଶା ଏକ ପ୍ରଦେଶ ହେଲା 1 ଏପ୍ରିଲ 1936 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, କେନ୍ଦୁଝର ଜିଲ୍ଲାର ଘଟଗାଁ କାହିଁକି ପ୍ରସିଦ୍ଧ? ବଢିଆ କ୍ୱେଶ୍ଚନଟି ପିଲେ। ଘଟଗାଁ ପିଲାମାନେ କାହିଁକି ପ୍ରସିଦ୍ଧ କେନ୍ଦୁଝର ଜିଲ୍ଲାର? ମନେ ରଖିବେ, ତାରିଣୀଙ୍କ ପୂଜା ପାଇଁ। ମା ତାରିଣୀଙ୍କ ପୂଜା ପାଇଁ କେନ୍ଦୁଝର ଜିଲ୍ଲାର ଘଟଗାଁ ପିଲାମାନେ ପ୍ରସିଦ୍ଧ। କ୍ଲିୟର? ପରବର୍ତ୍ତୀ କ୍ୱେଶ୍ଚନ ଦେଖ କଣ ଦେଲା। କଟକ ସହର ମଧ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇଛି? କଟକ ସହର ମଧ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇଛି? NH 16। ମନେ ରଖିବେ, NH 16, Cuttack ସହର ମଧ୍ୟ ଦେଇ ଜାତୀୟ ରାଜପଥ ଯାଇଛି ଆପଣଙ୍କର NH 16। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଯାଜପୁର ଜିଲ୍ଲାର ଲଳିତଗିରି, ରତ୍ନଗିରି, ଉଦୟଗିରି କେଉଁ ଧର୍ମ ସହ ସମ୍ପୃକ୍ତ? କ୍ୱେଶ୍ଚନକୁ ଭଲ ଭାବରେ ପ୍ରଥମେ ବୁଝିବେ। ଯାଜପୁର ଜିଲ୍ଲାର ଲଳିତଗିରି, ରତ୍ନଗିରି, ଉଦୟଗିରି କେଉଁ ଧର୍ମ ସହିତ ସମ୍ପୃକ୍ତ? ଆନ୍ସର ହେବ ଆପଣଙ୍କର ବୌଦ୍ଧ ଧର୍ମ। ମନେ ରହିଲା? ତାପରେ ଦେଖ 8 ନମ୍ବର କ୍ୱେଶ୍ଚନକୁ, ବ୍ରିଥାଲାଇଜର ମାଧ୍ୟମରେ ଲୋକ ମଦ ପିଇଛି କି ନାହିଁ ତତ୍କ୍ଷଣାତ୍ କିପରି ଜାଣି ହେବ? ଲୋକର ନିଶ୍ୱାସରୁ ଜାଣି ହେବ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ପ୍ରସିଦ୍ଧ ଜୋରନ୍ଦା ମେଳା କେବେ ଅନୁଷ୍ଠିତ ହୁଏ? ଆପଣଙ୍କର ପ୍ରସିଦ୍ଧ ଜୋରନ୍ଦା ମେଳାଟି କେବେ ଅନୁଷ୍ଠିତ ହୋଇଥାଏ? ମନେ ରଖିବେ, ମାଘ ପୂର୍ଣ୍ଣିମାରେ। ପ୍ରସିଦ୍ଧ ଜୋରନ୍ଦା ମେଳାଟି ମାଘ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଥାଏ। ଆଚ୍ଛା ପିଲାମାନେ, ପ୍ରସିଦ୍ଧ ଜୋରନ୍ଦା ମେଳାଟି କେଉଁଠାରେ ଅନୁଷ୍ଠିତ ହୋଇଥାଏ, ମୋତେ ଟିକେ କମେଣ୍ଟରେ ଜଣାଇବେ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି? ବଢିଆ କ୍ୱେଶ୍ଚନ। ବାରମ୍ବାର ପିଲାମାନେ କ୍ୱେଶ୍ଚନ ଗୁଡ଼ିକ ରିପିଟ ହେଉଛି। ଠିକ ଅଛି। ଆପଣଙ୍କର ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ସଂଖ୍ୟା ରହିଛି? ଗଞ୍ଜାମ ଜିଲ୍ଲାରେ। ମନେ ରଖିବେ, କେତୋଟି ରହିଛି? 13ଟି ପିଲାମାନେ ସର୍ବାଧିକ ବିଧାନସଭା ଆସନ ସଂଖ୍ୟା ରହିଛି ଗଞ୍ଜାମ ଜିଲ୍ଲାରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ ତାପରେ, ସୂର୍ଯ୍ୟ ଗୋଟିଏ କଣ ଅଟେ? ସୂର୍ଯ୍ୟ ଗୋଟିଏ କଣ ଅଟେ? ନକ୍ଷତ୍ର ଅଟେ। କେମିତି କ୍ୱେଶ୍ଚନ ଆସୁଛି ଦେଖ ପିଲାମାନେ, ଏକଦମ ସହଜ ସହଜ କ୍ୱେଶ୍ଚନ ଆସୁଛି। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସରକାରଙ୍କ ସୁଭଦ୍ରା ଯୋଜନା କାହାକୁ ଦିଆଯାଉଅଛି? ଆପଣମାନେ ସହଜରେ ଜାଣିପାରିବେ, ଏଇଟା ଆପଣଙ୍କର ମହିଳାମାନଙ୍କୁ ଦିଆଯାଉଛି। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ମାଛର ଗାଲିସ ଆମ ଶରୀରର କେଉଁ ଅଂଶ ସହିତ ତୁଳନୀୟ? ମନେ ରଖିବେ, ମାଛର ଗାଲିସ ପିଲାମାନେ ଆମ ଶରୀରର ଫୁସଫୁସ ସହିତ ତୁଳନୀୟ। ଜାଣିପାରିଲେ? ଆନ୍ସର ହେବ ଫୁସଫୁସ। ପରବର୍ତ୍ତୀ ଦେଖ କ୍ୱେଶ୍ଚନ, ସୁରେନ୍ଦ୍ର ସାଇଙ୍କ ଘର କେଉଁଠାରେ? ସୁରେନ୍ଦ୍ର ସାଇଙ୍କ ଘର ହେଉଛି ସମ୍ବଲପୁର ଜିଲ୍ଲାରେ। ମନେ ରଖିବେ, most important, very very important କ୍ୱେଶ୍ଚନଟିଏ। ସୁରେନ୍ଦ୍ର ସାଇଙ୍କ ଘର ହେଉଛି ସମ୍ବଲପୁର ଜିଲ୍ଲାରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଆୟୋଡିନ ଅଭାବରେ କେଉଁ ରୋଗ ହୋଇଥାଏ? ଆପଣଙ୍କର ଆୟୋଡିନ ଅଭାବରେ କେଉଁ ରୋଗ ହୋଇଥାଏ? ଗଲଗଣ୍ଡ। ମନେ ରଖିବେ, ଆୟୋଡିନ ଅଭାବରେ ଯେଉଁ ରୋଗଟି ହୋଇଥାଏ, ଗଲଗଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ସହଜ କ୍ୱେଶ୍ଚନ ପିଲାମାନେ ଦେଖ, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30ଟି। 30ଟି ଜିଲ୍ଲା ଅଛି ଆମ ଓଡ଼ିଶାରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, କାହାକୁ ତରଳ ସୁନା କୁହାଯାଇଥାଏ? କାହାକୁ ଆପଣଙ୍କର ତରଳ ସୁନା ବୋଲି କୁହାଯାଇଥାଏ? ପେଟ୍ରୋଲ ଏବଂ ଡିଜେଲ। ଆପଣଙ୍କର ତରଳ ସୁନା ହେଉଛି ପେଟ୍ରୋଲ ଏବଂ ଡିଜେଲ ପିଲାମାନେ, ଯେଉଁଟାକି କୁହାଯାଇଥାଏ ତରଳ ସୁନା ପେଟ୍ରୋଲ ଏବଂ ଡିଜେଲକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଅଶୋକ ଚକ୍ରରେ କେତେ ଗୋଟି ଅର ଅଛି? ଦେଖ ପିଲାମାନେ, ରିପିଟ ହେଉଛି କ୍ୱେଶ୍ଚନ, ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଅଶୋକ ଚକ୍ରରେ କେତୋଟି ଅର ଅଛି? ରିପିଟ ହେଉଛି ତ ପିଲାମାନେ କ୍ୱେଶ୍ଚନ ଦେଖ, ସେ ହିସାବରେ ହିଁ ପଢାପଢି କର। ଆନ୍ସର ହେବ ଆପଣଙ୍କର 24ଟି ଅର ଅଛି ଅଶୋକ ଚକ୍ରରେ। କ୍ଲିୟର? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, FIR ର ଫୁଲ ଫର୍ମଟି କଣ ବୋଲି କ୍ୱେଶ୍ଚନ ପଚାରୁଛି। FIR ର ଫୁଲ ଫର୍ମ ହେଉଛି First Information Report। First Information Report ହେଉଛି FIR ର Full form. ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ପ୍ରାଚୀନ ଯୁଗରେ କେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଉଥିଲା? ସମସ୍ତେ ଜାଣିଛନ୍ତି, ଆନ୍ସର ହେବ ପାରା। ପିଲାମାନେ, ପ୍ରାଚୀନ ଯୁଗରେ ଯେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଉଥିଲା, ସେ ପକ୍ଷୀ ହେଉଛି ପାରା। ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ବୃହତ୍ତମ ନଦୀ କେଉଁଟା? ବାରମ୍ବାର କ୍ୱେଶ୍ଚେନ୍ ଆସୁଛି। ମହାନଦୀ। ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ। ପରବର୍ତ୍ତୀ କ୍ୱେଶ୍ଚେନ୍, କମ୍ପ୍ୟୁଟରରେ GUI କହିଲେ କ'ଣ ବୁଝାଯାଏ? କମ୍ପ୍ୟୁଟରରେ GUI କହିଲେ କ'ଣ ବୁଝାଯାଏ? Graphical user interface. Graphical user interface ହେଉଛି GUI ର ଆପଣଙ୍କର ଫୁଲ ଫର୍ମ ବା ବୁଝା ଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ନୂଆଖାଇ ପର୍ବ ଓଡ଼ିଶାର କେଉଁ ଅଞ୍ଚଳରେ ପାଳନ କରାଯାଇଥାଏ? ନୂଆଖାଇ ପର୍ବଟି ଯେଉଁ ଆପଣଙ୍କର କେଉଁ ଅଞ୍ଚଳରେ ପାଳନ କରାଯାଇଥାଏ ବୋଲି କ୍ୱେଶ୍ଚେନ୍ ପଚାରୁଛି। ଏଇଟା ଆପଣଙ୍କର ଆନ୍ସର ହେବ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଲୋକମାନେ ପିଲାମାନେ ନୂଆଖାଇ ପର୍ବକୁ ପାଳନ କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚେନକୁ ଯିବା। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠି ଅବସ୍ଥିତ? ବଢିଆ କ୍ୱେଶ୍ଚେନ୍। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠି ଅବସ୍ଥିତ? ଏଇଟା ଆପଣଙ୍କର କଟକ ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନକୁ ଯିବା। ପୋଲିସ ବିଭାଗର ମୁଖ୍ୟଙ୍କୁ କଣ ବୋଲି କୁହାଯାଇଥାଏ? କଣ କୁହାଯାଇଥାଏ ପିଲାମାନେ ପୋଲିସ ବିଭାଗର ମୁଖ୍ୟଙ୍କୁ? ମନେ ରଖିବେ, ଡାଇରେକ୍ଟର ଜେନେରାଲ ଅଫ ପୋଲିସ, ଆପଣଙ୍କର ଡିଜି। ପିଲାମାନେ, ଡାଇରେକ୍ଟର ଜେନେରାଲ ଅଫ ପୋଲିସ ବୋଲି କୁହାଯାଇଥାଏ ପୋଲିସ ବିଭାଗର ମୁଖ୍ୟଙ୍କୁ। ମନେ ରହିଲା? କେମିତି କ୍ୱେଶ୍ଚେନ୍ ଆସୁଛି ସବୁବେଳେ ମୁଁ ଆପଣଙ୍କୁ କହୁଛି, ଧ୍ୟାନ ଦିଅନ୍ତୁ ଏବଂ ନିଜର ପଢ଼ାପଢ଼ିକୁ ଭଲ ଭାବରେ କରନ୍ତୁ। ଠିକ ଅଛି। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚେନକୁ ଯିବା। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନଟିଏ। ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ରଚୟିତା। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ମୁଖ୍ୟ ଫସଲ କଣ? ଆମ ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ। ପିଲାମାନେ, ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, 1000 ବାଇଟ୍ କାହାକୁ ବୁଝାଏ? 1000 ବାଇଟ୍ ଆପଣଙ୍କର 1 କେବିକୁ ବୁଝା ଯାଇଥାଏ। 1 କେବି ହେଉଛି 1000 ବାଇଟ୍। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, full form of WW, triple W। ଦେଖ ପିଲାମାନେ, ଏହି କ୍ୱେଶ୍ଚେନଟି ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। ଠିକ ଅଛି। ଆପଣଙ୍କର WW full form ହେଉଛି ୱାର୍ଲଡ ୱାଇଡ ୱେବ୍। ମନେ ରହିଲା? ୱାର୍ଲଡ ୱାଇଡ ୱେବ୍ ହେଉଛି WW ର ଫୁଲ ଫର୍ମ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ କଣ କୁହାଯାଏ? ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ କଣ କୁହାଯାଏ? ଗୁରୁଦ୍ୱାର। ଆପଣଙ୍କର ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ ଗୁରୁଦ୍ୱାର କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ଆପଣଙ୍କର ଜାତୀୟ ସଙ୍ଗୀତକୁ କିଏ ଲେଖିଛନ୍ତି? ଏହି କ୍ୱେଶ୍ଚେନଟି ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। ମନେ ରଖିବେ, ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଆପଣଙ୍କର ଜାତୀୟ ସଙ୍ଗୀତକୁ ଲେଖିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ପୃଥିବୀରେ କେତୋଟି ମହାଦେଶ ଅଛି? ଏହି କ୍ୱେଶ୍ଚେନ୍ ମଧ୍ୟ ପିଲାମାନେ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। ପୃଥିବୀରେ କେତୋଟି ମହାଦେଶ ଅଛି? ସାତଟି। ପିଲାମାନେ, ଏହି କ୍ୱେଶ୍ଚେନ୍ ମଧ୍ୟ ବାରମ୍ବାର ରିପିଟ୍ ହେଉଛି। ଯେଉଁ କ୍ୱେଶ୍ଚେନ୍ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି ପିଲାମାନେ, ମୁଁ ଆପଣଙ୍କୁ ଜଣେଇ ଦଉଛି। ଠିକ ଅଛି, ଧ୍ୟାନ ଦେବେ, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା କେତେ ଭାଗ ଅଛି? ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା କେତେ ଭାଗ ଅଛି? 21 ଭାଗ ଅଛି। ଏହି କ୍ୱେଶ୍ଚେନ୍ ମଧ୍ୟ ଆପଣଙ୍କର ରିପିଟ୍ ହେଉଛି। ସବୁ ଏକ୍ଜାମରେ ପିଲାମାନେ ଏମିତି ହିଁ କ୍ୱେଶ୍ଚେନ୍ ରିପିଟ୍ ହେଉଛି। ଠିକ ଅଛି, ଧ୍ୟାନ ଦେବେ, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ବର୍ତ୍ତମାନ ସରକାର ଧାନର କୁଇଣ୍ଟାଲ ପିଛା ମୂଲ୍ୟ ଇନପୁଟ ସବସିଡି ସହ କେତେ ଧାର୍ଯ୍ୟ କରିଛନ୍ତି? କେତେ ପିଲାମାନେ? 3100 ଟଙ୍କା। ବର୍ତ୍ତମାନ ସରକାର ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ ଇନପୁଟ ସବସିଡି ସହିତ କେତେ ଧାର୍ଯ୍ୟ କରିଛନ୍ତି? 3100 ଟଙ୍କା।
ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଉଦ୍ଦେଶ୍ୟ କଣ ଥିଲା ବୋଲି କ୍ୱେଶ୍ଚନ ପଚାରିଥିଲା ଆପଣଙ୍କର କଟକ ଜିଲ୍ଲାର ହୋମଗାର୍ଡ ଏକ୍ଜାମରେ। ଲୋକଙ୍କୁ ରୋଗ ହେଲେ ଇନ୍ସୁରାନ୍ସ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟଟି ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର। ମନେ ରଖିବେ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟଟି ହେଉଛି ଲୋକଙ୍କୁ ରୋଗ ହେଲେ ଇନ୍ସୁରାନ୍ସ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର। କ୍ଲିୟର? ଆଚ୍ଛା ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ କେମିତି ଲାଗୁଛି? ବଢିଆ ଲାଗୁଛି ତ ପିଲାମାନେ? ଦେଖ ପିଲାମାନେ, ମୁଁ ଆପଣଙ୍କ ପାଇଁ ବହୁତ ସାରା ମେହନତ କରିଛି ଏହି କ୍ଲାସଟିକୁ ପ୍ରୋଭାଇଡ କରିବା ପାଇଁ। ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ପିଲାମାନେ, ମୁଁ ଆପଣଙ୍କ ଠାରୁ କିଛି ବି ଚାହେଁ ନା, ଗୋଟେ ଲାଇକ୍ କରନ୍ତୁ, ସେୟାର କରି ନିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି ପିଲାମାନେ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହା ଦ୍ୱାରା ପିଲାମାନେ ମୁଁ ଆପଣଙ୍କୁ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ କରିବି। ଆଉ ଗୋଟେ କଥା ପିଲାମାନେ, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠାରେ ପିଲାମାନେ ମୁଁ ଆପଣଙ୍କୁ ଏହି କ୍ଲାସର ପିଡିଏଫ ଟିକୁ ପ୍ରୋଭାଇଡ କରିଦେବି। ଠିକ ଅଛି ପିଲାମାନେ, ଆଗକୁ ବଢିବା, ଆଉ ଗୋଟେ ଜିଲ୍ଲାର ଆମେ କ୍ୱେଶ୍ଚନକୁ ଆନାଲିସିସ୍ କରିବା। ଠିକ ଅଛି? ତାପରେ ଦେଖ ପିଲାମାନେ, ପୁରୀ ଜିଲ୍ଲାର ଆମେ କ୍ୱେଶ୍ଚନକୁ ଆନାଲିସିସ୍ କରିବା। ଧ୍ୟାନ ଦିଅ ପ୍ରଥମ କ୍ୱେଶ୍ଚନକୁ, ମହାଭାରତ କିଏ ଲେଖିଥିଲେ? ଆପଣଙ୍କର ମହାଭାରତକୁ ପିଲାମାନେ କିଏ ଲେଖିଥିଲେ ବୋଲି କ୍ୱେଶ୍ଚନ ପଚାରିଥିଲା, ଯେଉଁ ଏଇ ରିସେଣ୍ଟଲି ଆପଣଙ୍କର ପୁରୀ ଜିଲ୍ଲାର ହୋମଗାର୍ଡ ଏକ୍ଜାମ ହେଲା। ଏନ୍ସାର ହେବ ଆପଣଙ୍କର ମହର୍ଷି ବେଦବ୍ୟାସ। ମହର୍ଷି ବେଦବ୍ୟାସ ପିଲାମାନେ ମହାଭାରତକୁ ଲେଖିଥିଲେ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ରାମାୟଣ କିଏ ଲେଖିଥିଲେ? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମରେ ଆସୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ରାମାୟଣ ଲେଖିଥିଲେ, ଏନ୍ସାର ହେବ ଆପଣଙ୍କର ମହର୍ଷି ବାଲ୍ମୀକି। ମହାଭାରତକୁ ଲେଖିଥିଲେ ମହର୍ଷି ବେଦବ୍ୟାସ, ରାମାୟଣକୁ ଲେଖିଥିଲେ ମହର୍ଷି ବାଲ୍ମୀକି। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ଜଗନ୍ନାଥ ମନ୍ଦିରର ଘୋଡ଼ା ଦ୍ୱାର କେଉଁଟା ବୋଲି କ୍ୱେଶ୍ଚନ ପଚାରିଥିଲା। ଏନ୍ସାର ହେବ ଆପଣଙ୍କର ପଶ୍ଚିମ ଦ୍ୱାର। ପରବର୍ତ୍ତୀ କ୍ୱେଶ୍ଚନ ଦେଖ ତାପରେ, ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାର କେଉଁଟା? ଏନ୍ସାର ହେବ ଆପଣଙ୍କର ପୂର୍ବ ଦ୍ୱାର ବା ସିଂହ ଦ୍ୱାର। ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାରଟି ହେଉଛି ସିଂହ ଦ୍ୱାର ବା ପୂର୍ବ ଦ୍ୱାର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ପଲ୍ଲୀ କବି କିଏ? ଆପଣଙ୍କର ପଲ୍ଲୀ କବି କିଏ ବୋଲି କ୍ୱେଶ୍ଚନ ପଚାରିଥିଲା। ଏନ୍ସାର ହେବ ନନ୍ଦ କିଶୋର ବଲ। ନନ୍ଦ କିଶୋର ବଲ ହେଉଛନ୍ତି ପଲ୍ଲୀ କବି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ସ୍ୱଭାବ କବି କିଏ? ଆପଣଙ୍କର ସ୍ୱଭାବ କବି ହେଉଛନ୍ତି, ଏନ୍ସାର ହେବ ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ପିଲାମାନେ ପ୍ରକୃତି କବି ଏବଂ ସ୍ୱଭାବ କବି ତାଙ୍କୁ କୁହାଯାଇଥାଏ ଗଙ୍ଗାଧର ମେହେରଙ୍କୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି ବୋଲି କ୍ୱେଶ୍ଚନ ପଚାରିଥିଲା। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ହରିବାବୁ କମ୍ଭମପତି। ଆପଣଙ୍କର ଆନ୍ସର ହେବ ହରିବାବୁ କମ୍ଭମପତି, ଜଣେ ବର୍ତ୍ତମାନ ଟାଇମରେ ଓଡ଼ିଶାର ରାଜ୍ୟପାଳ ଅଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଧାନମନ୍ତ୍ରୀ କିଏ ଥିଲେ? ବାରମ୍ବାର ପିଲାମାନେ କ୍ୱେଶ୍ଚନ ରିପିଟ ହେଉଛି। ଠିକ ଅଛି। ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ କିଏ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ମନେ ରଖ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ଯେଉଁଟାକି ଆପଣଙ୍କର ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ। ଏବଂ ଆପଣଙ୍କର ସ୍ୱାଧୀନତା ପରେ ପିଲାମାନେ ଓଡ଼ିଶାର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏଇଟା ମଧ୍ୟ ମନେ ରଖିବେ, ଆପଣଙ୍କର ହରେକୃଷ୍ଣ ମହତାବ ପିଲାମାନେ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଭାରତର ଗୃହମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ଟାଇମରେ ଭାରତର ଗୃହମନ୍ତ୍ରୀ କିଏ ଅଛନ୍ତି? ଆନ୍ସର ହେବ ଆପଣଙ୍କର ଅମିତ ଶାହା। ଅମିତ ଶାହା ପିଲାମାନେ ବର୍ତ୍ତମାନ ଟାଇମରେ ଭାରତର ଗୃହମନ୍ତ୍ରୀ ଅଛନ୍ତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଅଛି? ବଢିଆ କ୍ୱେଶ୍ଚନ, ସହଜ କ୍ୱେଶ୍ଚନ। ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଅଛି ରେ ପିଲେ?
ଆନ୍ସର ହେବ ଆପଣଙ୍କର 11ଟି ଅଛି ସ୍ୱରବର୍ଣ୍ଣ। ଅ ଠାରୁ ଔ ପର୍ଯ୍ୟନ୍ତ ଆପଣଙ୍କର ସ୍ୱରବର୍ଣ୍ଣ ପିଲାମାନେ। ଠିକ ଅଛି, 11ଟି ଅଛି ଓଡ଼ିଆରେ ସ୍ୱରବର୍ଣ୍ଣ, ଅ ଠାରୁ ଆରମ୍ଭ ହୋଇ ଔ ପର୍ଯ୍ୟନ୍ତ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ପୁରୀ ଜିଲ୍ଲାର କେତୋଟି ବିଧାନସଭା ଆସନ ଅଛି? Most important, very very important. Puri ଜିଲ୍ଲାର କେତୋଟି ବିଧାନସଭା ଆସନ ସଂଖ୍ୟା ଅଛି? ଆନ୍ସର ହେବ 6ଟି ପିଲାମାନେ। 6ଟି ଅଛି ପୁରୀ ଜିଲ୍ଲାର ବିଧାନସଭା ଆସନ ସଂଖ୍ୟା। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ପୁରୀ ଜିଲ୍ଲାର ପଶ୍ଚିମରେ କେଉଁ ଜିଲ୍ଲା ଅବସ୍ଥିତ? ଦେଖ ପିଲାମାନେ, ମୁଁ ଆପଣଙ୍କୁ ଏଠାରେ ଜଣେଇବି ଯେ ଆପଣଙ୍କର ଯେଉଁ ଜିଲ୍ଲାର ହୋମଗାର୍ଡ ଏକ୍ଜାମ ହେବ ପିଲାମାନେ, ସେହି ଜିଲ୍ଲା ପାଖରେ ଆଉ କେଉଁ କେଉଁ ଜିଲ୍ଲା ରହିଛି ପିଲାମାନେ ଟିକେ ଧ୍ୟାନ ଦେବେ, ମନେ ରଖିବେ। ସେହି ଜିଲ୍ଲା ପାଖରେ ଆଉ କେଉଁ କେଉଁ ଜିଲ୍ଲା ଲାଗିକି ରହିଛି ମନେ ରଖିବେ। ତ ପିଲାମାନେ, ପୁରୀ ଜିଲ୍ଲାର ପଶ୍ଚିମରେ କେଉଁ ଜିଲ୍ଲା ଅଛି? ଖୋର୍ଦ୍ଧା ଜିଲ୍ଲା। ଆନ୍ସର ହେବ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ପିଲାମାନେ ପୁରୀ ଜିଲ୍ଲାର ପଶ୍ଚିମରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା? ଏହି କ୍ୱେଶ୍ଚନଟି ପିଲାମାନେ ଆପଣଙ୍କର ସମସ୍ତ ଜିଲ୍ଲାର ଏକ୍ଜାମରେ ପିଲାମାନେ ନିହାତି ଭାବରେ ପଚାରୁଛି। 100% ଏହି କ୍ୱେଶ୍ଚନଟି ହିଁ ଆସୁଛି। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା, ଏହି କ୍ୱେଶ୍ଚନଟି ଆସୁଛି ପିଲାମାନେ। ଆନ୍ସର ହେବ 1 ଏପ୍ରିଲ 1936। 1 ଏପ୍ରିଲ 1936ରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଏହି କ୍ୱେଶ୍ଚନ ସମସ୍ତ ଏକ୍ଜାମରେ ଆସୁଛି, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଏହି କ୍ୱେଶ୍ଚନଟି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ପିଲାମାନେ ଆସିଥିଲା। ଆନ୍ସର ହେବ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମ ଭାରତର ପିଲାମାନେ ପ୍ରଥମ ରାଷ୍ଟ୍ରପତି। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଭାରତରେ ପ୍ରଥମେ ଭୋଟ କେବେ ହୋଇଥିଲା? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିଏ। ଭାରତରେ ଭୋଟ ପିଲାମାନେ କେବେ ହେଇଥିଲା? ଆନ୍ସର ହେବ କଣ? ମନେ ରଖିବେ, 1951ରୁ 1952 ମସିହାରେ ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲା। ଆପଣଙ୍କର ପ୍ରଥମ ସାଧାରଣ ନିର୍ବାଚନ ବା ପ୍ରଥମ ଭୋଟ ପିଲାମାନେ 1951ରୁ 1952 ମସିହାରେ ହୋଇଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଚନ୍ଦନ ଯାତ୍ରା ପାଇଁ କେଉଁଟି ଉଦ୍ଦିଷ୍ଟ? ଆପଣଙ୍କର ଚନ୍ଦନ ଯାତ୍ରା ପାଇଁ କେଉଁଟି ଉଦ୍ଦିଷ୍ଟ ବୋଲି କ୍ୱେଶ୍ଚନ ପଚାରିଥିଲା। ଆପଣଙ୍କର ଅପସନ ତ ପିଲାମାନେ କଣ ଥିଲା ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କୁ ଏହାର ଆନ୍ସରଟିକୁ ଜଣେଇ ଦେଉଛି। ଚନ୍ଦନ ଯାତ୍ରା ଶ୍ରୀମନ୍ଦିରରେ ସବୁଠୁ ଅଧିକ ଦିନ ପାଳିତ ହେଉଥିବା ଏକ ପର୍ବ ହେଉଛି ପିଲାମାନେ ଚନ୍ଦନ ଯାତ୍ରା। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ପ୍ରସିଦ୍ଧ ମାଘ ମେଳା କେଉଁଠି ହୋଇଥାଏ? ଆପଣଙ୍କର ପ୍ରସିଦ୍ଧ ମାଘ ମେଳାଟି କେଉଁଠି ହୋଇଥାଏ? ମନେ ରଖିବେ, ଆନ୍ସରଟି ହେବ ଆପଣଙ୍କର ପ୍ରସିଦ୍ଧ ମାଘ ମେଳାଟି ପିଲାମାନେ ଢେଙ୍କାନାଳ ଜିଲ୍ଲାରେ ହୋଇଥାଏ ଏବଂ ଆପଣଙ୍କର ମାଘ ସପ୍ତମୀ ମେଳାଟି ପିଲାମାନେ କୋଣାର୍କ ଠାରେ ହୋଇଥାଏ। ବିଲକୁଲ ବି କନଫ୍ୟୁଜ ହେବେ ନାହିଁ। ମାଘ ମେଳାଟି ହେଉଛି ଆପଣଙ୍କର ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ମେଳା ଏବଂ ମାଘ ସପ୍ତମୀ ମେଳାଟି ହେଉଛି କୋଣାର୍କର ପ୍ରସିଦ୍ଧ ମେଳା। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଚିତ୍ରପଟ ପାଇଁ କେଉଁ ଗାଁ ପ୍ରସିଦ୍ଧ? ଏହି କ୍ୱେଶ୍ଚନଟି ଆପଣଙ୍କର ଗଞ୍ଜାମ ଜିଲ୍ଲାର ଏକ୍ଜାମରେ ପଚାରିଥିଲା। ଚିତ୍ରପଟ ପାଇଁ କେଉଁ ଗାଁ ପ୍ରସିଦ୍ଧ? ଆନ୍ସର ହେବ ଆପଣଙ୍କର ରଘୁରାଜପୁର। ରଘୁରାଜପୁର ଗ୍ରାମଟି ଚିତ୍ରପଟ ପାଇଁ ପ୍ରସିଦ୍ଧ ଗ୍ରାମ ହେଉଛି ରଘୁରାଜପୁର। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ସିପିୟୁ ର ଫୁଲ ଫର୍ମ କଣ ବୋଲି କ୍ୱେଶ୍ଚନ ପଚାରିଥିଲା। ସିପିୟୁ ର ଫୁଲ ଫର୍ମ ହେଉଛି ଆନ୍ସର ଆପଣଙ୍କର Central Processing Unit। Central Processing Unit ହେଉଛି ସିପିୟୁ ର ଫୁଲ ଫର୍ମ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, କେଉଁଟି ଇନପୁଟ ଡିଭାଇସ୍ ନୁହେଁ? ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିଥିଲା ଆପଣଙ୍କର ପୁରୀ ଜିଲ୍ଲାରେ କେଉଁଟି ଇନପୁଟ ଡିଭାଇସ୍ ନୁହେଁ। ଦେଖ ପିଲାମାନେ, ଆପଣଙ୍କର ଅପସନରେ ତ କଣ ଥିଲା ମୁଁ ସେଇଟା ଜାଣିନାହିଁ, କିନ୍ତୁ ଆପଣଙ୍କୁ ଇନପୁଟ ଡିଭାଇସ୍ କଣ ଏବଂ ଆଉଟପୁଟ ଡିଭାଇସ୍ କଣ ଜଣେଇ ଦଉଛି। ଠିକ ଅଛି, ଆନ୍ସର ହେବ ଆପଣଙ୍କର ଇନପୁଟ ଡିଭାଇସ୍ ହେଉଛି, ମନେ ରଖନ୍ତୁ, କିବୋର୍ଡ, ମାଉସ, ମାଇକ୍ରୋଫୋନ, ସ୍କାନର। ଏଇଟା ହେଉଛି ଆପଣଙ୍କର ଇନପୁଟ ଡିଭାଇସ୍। ଠିକ ଅଛି, ତାପରେ ଦେଖ output device, printer, monitor, speaker। ଏଇଟା ହେଉଛି ଆପଣଙ୍କର ଆଉଟପୁଟ ଡିଭାଇସ୍। ଟିକେ ଧ୍ୟାନ ଦେବେ, ମନେ ରଖିବେ, ଇନପୁଟ ଡିଭାଇସ୍ ହେଉଛି କିବୋର୍ଡ, ମାଉସ, ମାଇକ୍ରୋଫୋନ, ସ୍କାନର ଏବଂ ଆଉଟପୁଟ ଡିଭାଇସ୍ ହେଉଛି ପ୍ରିଣ୍ଟର, ମନିଟର, ସ୍ପିକର। କ୍ଲିୟର ପିଲାମାନେ? ଇନପୁଟ ଡିଭାଇସ୍ କେଉଁଟା ଏବଂ ଆଉଟପୁଟ ଡିଭାଇସ୍ କେଉଁଟା ଆପଣମାନେ ଭଲ ଭାବରେ ଜାଣିପାରିଥିବେ। ଠିକ ଅଛି, ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ଫ୍ରିଜରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଇଥାଏ? ଆପଣଙ୍କର ଫ୍ରିଜରେ କେଉଁ ଗ୍ୟାସଟି ବ୍ୟବହାର କରାଯାଇଥାଏ ବୋଲି କ୍ୱେଶ୍ଚନ ପଚାରୁଛି। ଆନ୍ସର ହେବ ଆପଣଙ୍କର ଫ୍ରିଓନ୍। ଫ୍ରିଓନ୍ ହେଉଛି ପିଲାମାନେ, ଫ୍ରିଜରେ ଯେଉଁ ଗ୍ୟାସଟି ବ୍ୟବହାର କରାଯାଏ, ସେ ଗ୍ୟାସଟିର ନାମ ହେଉଛି ଫ୍ରିଓନ୍। ମନେ ରହିଲା? କ୍ଲିୟର? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ମୁଁ ଆପଣଙ୍କୁ 5ଟି ଜିଲ୍ଲାର ହୋମଗାର୍ଡ ଏକ୍ଜାମର କ୍ୱେଶ୍ଚେନ୍ ପେପରକୁ ଆନାଲିସିସ୍ କରିଛି ଏକଦମ ବଢିଆ ସେ କମ ସମୟରେ। ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢିଆ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ ମଧ୍ୟ ହୋଇଥିବ। ଯଦି ପିଲାମାନେ, ଆପଣଙ୍କୁ ଆଜିର କ୍ଲାସଟି ବଢିଆ ଲାଗିଛି, ହେଲ୍ପଫୁଲ ହେଇଛି ଆପଣଙ୍କର, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ, ଯାହା ଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ଠିକ ଅଛି, ଆଉ ଗୋଟେ କଥା ଆପଣଙ୍କୁ କହିବି, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠାରେ ଏହି କ୍ଲାସର ପିଡିଏଫ ବା ଆପଣମାନେ ସମସ୍ତ କ୍ଲାସର ପିଡିଏଫ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ପାଇଯିବେ। ଠିକ ଅଛି, ପୁଣି ଆଉ ଏକ ବଢିଆ ସୁନ୍ଦର କଣ୍ଟେଣ୍ଟ ସହିତ ପିଲାମାନେ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।